ସ୍ୱାଗତମ, ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ପ୍ରାର୍ଥନା ଟିଭିର ଏଇ ମନଛୁଆଁ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ୍ 3। ଉତ୍କୃଷ୍ଟ କଳାର ନିଦର୍ଶନ ହେଉଛି ଉତ୍କଳ। ଆମ ଉତ୍କଳର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଅନୁଧ୍ୟାନ କଲେ ଜଣାପଡ଼େ ଯେ ଆମର ସଂସ୍କୃତି ହେଉଛି ପାହାଡ଼ ପରି ବିରାଟ, ଆକାଶ ଭଳି ଅନନ୍ତ ଆଉ ସମୁଦ୍ର ଭଳି ଗଭୀର। ସେଇ ମହାସମୁଦ୍ରରୁ କିଛି ଜ୍ଞାନ ପାଇବାର ଏବଂ ପ୍ରତ୍ୟେକଟି ଓଡ଼ିଆଙ୍କୁ ଆମ ସଂସ୍କୃତି ବିଷୟରେ ଅବଗତ କରାଇବାର ପ୍ରୟାସ ହେଉଛି ଆମର ଏ ମଞ୍ଚ ଜ୍ଞାନଗୁରୁର କାର୍ଯ୍ୟକ୍ରମରେ ଆମେ ଆଜିର ଅଧ୍ୟାୟକୁ ଆଗେଇବା। ହେଲେ ତା ପୂର୍ବରୁ ସ୍ୱାଗତ କରିବା ସେଇ ମହାମାନ୍ୟ ବ୍ୟକ୍ତିତ୍ୱଙ୍କୁ, ଯାହାଙ୍କ ଭିତରେ ରହିଛି ସାହିତ୍ୟ, ଭାଷା, ସଂସ୍କୃତି, ପରମ୍ପରା, ପୁରାଣ, ଇତିହାସର ପ୍ରଗାଢ଼ ଜ୍ଞାନ। ସେ ହେଉଛନ୍ତି ଆମ ସମ୍ମାନନୀୟ ଗୁରୁଦେବ ମହୋଦୟ ଡକ୍ଟର ଶାନ୍ତନୁ କୁମାର ରଥ। ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଗୁରୁଦେବ ମହୋଦୟଙ୍କୁ ଯେତେବେଳେ ବି ମୁଁ ଦେଖେ, କିଛି ନା କିଛି ପ୍ରଶ୍ନ ମୋ ଭିତରେ ଉଙ୍କି ମାରେ ଏବଂ ଯେହେତୁ ଏତେ ପବିତ୍ର ତିଥି ଚାଲିଛି, ମହାପ୍ରଭୁଙ୍କ ଦିନ ଚାଲିଛି, ତେଣୁ ଏଠି ମୁଁ ବି ପଚାରିବାକୁ ଚାହୁଁଛି ଯେ ଆମ ମହାପ୍ରଭୁ ବହୁତ ବେଶ ହୁଅନ୍ତି, କେତେବେଳେ ହାତୀ ବେଶ, କେତେବେଳେ ସୁନା ବେଶ। ତ ସତରେ କ'ଣ ମହାପ୍ରଭୁଙ୍କୁ ବେଶ ହେବାକୁ ଭଲ ଲାଗେ ନା ତା ପଛରେ ପୁଣି କିଛି ରହସ୍ୟ ରହିଛି?
ରହସ୍ୟଟି ହେଉଛି, ରହସ୍ୟ ତ ବୋଲି କହିବାନି ତାକୁ, ତା ପଛରେ ତତ୍ତ୍ୱ। ଆମର ଜଗନ୍ନାଥ ସଂସ୍କୃତିରେ ଗୋଟିଏ କଥା ବିଶ୍ୱାସ କରାଯାଏ ଯେ ଜଗନ୍ନାଥ ମହାପ୍ରଭୁ ଯାହା ଇଚ୍ଛା କରନ୍ତି, ସେ ଇଚ୍ଛା ଗୁଡ଼ାକ ଆମ ବାଟ ଦେଇକରି ପୂରଣ ହୁଏ। ତେଣୁ ଆମେ ପ୍ରତ୍ୟେକ ଓଡ଼ିଆ ଆମେ ବିଶ୍ୱାସ କରୁ ଯେ ଆମର ଇଚ୍ଛା ହିଁ ମହାପ୍ରଭୁଙ୍କର ଇଚ୍ଛା। ତେଣୁ ଗଜପତି ମହାରାଜାମାନେ ବିଭିନ୍ନ ସମୟରେ ମହାପ୍ରଭୁଙ୍କୁ ଯେଉଁ ବେଶ କରିଛନ୍ତି, ସେ ବେଶର ତାତ୍ପର୍ଯ୍ୟ ହେଉଛି ଯେ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଜଗତ ପିତା ଏବଂ ଏ ସଂସାରର ସବୁ କଥା ସିଏ ସୃଷ୍ଟି କରିଛନ୍ତି ଏବଂ ଏ ଜଗତ କେଡ଼େ ସୁନ୍ଦର, କେତେ ସୁନ୍ଦର ସୁନ୍ଦର ପାହାଡ଼, କେତେ ସୁନ୍ଦର ସୁନ୍ଦର ଝରଣା, କେତେ ସୁନ୍ଦର ସୁନ୍ଦର ପକ୍ଷୀ, କେତେ ସୁନ୍ଦର ସୁନ୍ଦର ଆକାଶ, କେତେ ସୁନ୍ଦର ସୁନ୍ଦର ନକ୍ଷତ୍ର। ଏ ପୃଥିବୀରେ ଯାହା ଆମେ ଦେଖିବୁ ସବୁ ସୁନ୍ଦର ହିଁ ସୁନ୍ଦର। କେତେବେଳେ ସବୁଜ, କେତେବେଳେ ନୀଳ, କେତେବେଳେ ରକ୍ତିମ। ତେଣୁ ଏଭଳି ଭାବରେ କେତେ ରଙ୍ଗର ସମାହାର। ତେଣୁ ପୃଥିବୀ ସେଇଥିପାଇଁ ଆମକୁ ଭଲ ଲାଗେ। ତେଣୁ ଏ ପୃଥିବୀକୁ ଯିଏ ଏତେ ସୁନ୍ଦର କରି ରଚନା କରିଛନ୍ତି, ସିଏ ନିଜେ କେତେ ସୁନ୍ଦର ହେଇଥିବେ। ତେଣୁ ତାଙ୍କର ସୌନ୍ଦର୍ଯ୍ୟକୁ ଆମେ କେମିତି ଜାଣିବା? ଆମେ ତାଙ୍କୁ ଗୋଟେ ମୂର୍ତ୍ତି କରିକି ବସେଇ ଦେଇଛୁ, ଗୋଟେ ବିଗ୍ରହ କରିକି ବସେଇ ଦେଇଛୁ। ଗୋଟେ ନିମ୍ବ କାଠ ଗଛ କାଟି ଆଣିଲୁ, ତାକୁ ବିଗ୍ରହ ତିଆରି କରିଦେଲୁ, ତାକୁ ଚିତ୍ର କରିଦେଲୁ ଏବଂ ତାକୁ ବ୍ରହ୍ମ ତାଙ୍କ ଭିତରେ ସଂସ୍ଥାପିତ କରି ତାଙ୍କୁ ପରମ ବ୍ରହ୍ମ ବୋଲି ଆମେ ପୂଜା କଲୁ। କିନ୍ତୁ ତାଙ୍କର ସୌନ୍ଦର୍ଯ୍ୟ କେତେ ହେଇପାରେ ଆମେ କଳ୍ପନା କରିଛୁ ଏବଂ ସେ କଳ୍ପନା ଗୁଡ଼ାକ ମହାପ୍ରଭୁଙ୍କୁ ଆମେ ଦେଇଛୁ ଯେ ମହାପ୍ରଭୁ ଆମର ଏମିତି ସୁନ୍ଦର ଦେଖାଯାଆନ୍ତେ କି। ତେଣୁ ତାଙ୍କୁ ପୁଷ୍ପରେ ମଣ୍ଡଣୀ କରୁଛୁ, ତାଙ୍କୁ ବସ୍ତ୍ରରେ ମଣ୍ଡଣୀ କରୁଛୁ, ତାଙ୍କୁ ରଙ୍ଗରେ ମଣ୍ଡଣୀ କରୁଛୁ। ଯେତେ ମଣ୍ଡଣୀ କଲେ ମଧ୍ୟ ଆମେ ଭାବୁଛୁ ଯେ ମହାପ୍ରଭୁ ଆଠୁ ଆହୁରି ସୁନ୍ଦର। ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟକୁ, ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟକୁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ପୂର୍ଣ୍ଣ କରିପାରିବା ନାହିଁ। ଶେଷକୁ ଆମର ମନ ମାନିଲାନି ଯେ ଆମେ ତାଙ୍କୁ ସବୁଯାକ ସୁନାରେ ମଣ୍ଡଣୀ କରିଦେଲୁ। କପିଳେନ୍ଦ୍ର ଦେବ ମହାରାଜା ଯେତେ ରାଜ୍ୟ ଜୟ କରିକିରି ଯେତେ ସୁନା ସବୁ ଆଣିଥିଲେ, ତାଙ୍କୁ ତାଙ୍କର କରଣ କହିଲେ ଯେ ଗଜପତି ମହାରାଜା, ଆମେ ସୁନା ସବୁ କ'ଣ କରିବା, ଆପଣ କେତେ ପିନ୍ଧିବେ, ଭଣ୍ଡାରରେ ରଖିଲେ ସେ ସୁନା ଧୀରେ ଧୀରେ କ୍ଷୟ ହେଇଯିବ। ତେଣୁ ଗଜପତି କହିଲେ କପିଳେନ୍ଦ୍ର ଦେବ, କ'ଣ କରିବା ତାହେଲେ? ନାଇଁ, ସୁନାରେ କେତେ ପ୍ରକାର ଅଳଙ୍କାର କରିକିରି ଆମର କାରିଗରମାନେ ଅଛନ୍ତି, ଆମେ ମହାପ୍ରଭୁଙ୍କୁ ପିନ୍ଧେଇଲେ କେଡ଼େ ସୁନ୍ଦର ଦିଶନ୍ତେ ମହାପ୍ରଭୁ। ତେଣୁ ସେଇଥିରୁ ସୁନାବେଶ ଆରମ୍ଭ ହେଲା। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କୁ ଯେ ଆମେ ବେଶ କରୁଛୁ, ତା ପଛରେ ରହସ୍ୟଟି ଓ ତତ୍ତ୍ୱଟି ହେଉଛି ଯେ ମହାପ୍ରଭୁଙ୍କୁ ଯେତେ ପ୍ରକାର ସୌନ୍ଦର୍ଯ୍ୟରେ ଆମେ ମଣ୍ଡିତ କରିପାରିବା, ତାଠୁ ମଧ୍ୟ ମହାପ୍ରଭୁ ଆହୁରି ସୁନ୍ଦର। ତେଣୁ ଆମେ ସେଇ ପରିକଳ୍ପନାରେ ମହାପ୍ରଭୁଙ୍କୁ ବସଉଛୁ, ସେ ସୌନ୍ଦର୍ଯ୍ୟକୁ ଆନନ୍ଦ ଭରି ଉପଭୋଗ କରୁଛୁ ଏବଂ ମହାପ୍ରଭୁଙ୍କର ମହିମା ଆମେ ଗାନ କରୁଛୁ, ମହାପ୍ରଭୁଙ୍କର ଅନୁଭବ ଆମେ ଗ୍ରହଣ କରୁଛୁ। ତେଣୁ ଏଇ ହେଉଛି ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ବେଶ କରିବା ପଛରେ ଥିବା ତତ୍ତ୍ୱ ବା ରହସ୍ୟ, ଯାହା ତମେ କହିପାର।
ଆଜ୍ଞା, ଆପଣ କହିଲା ବେଳକୁ ମୋ ଆଖି ସାମ୍ନାରେ ଝଲସି ଉଠୁଛି ମହାପ୍ରଭୁଙ୍କର ସେଇ ସୁନ୍ଦର ଚେହେରା। ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରିବି, ଦୟାକରି ସ୍ଥାନ ଗ୍ରହଣ କରନ୍ତୁ।
ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଜି ଅଧ୍ୟାୟରେ ଖେଳିବାକୁ ଯାଉଥିବା ଦମ୍ପତିମାନଙ୍କୁ। ଆମର ପ୍ରଥମ ଦମ୍ପତି ହେଉଛନ୍ତି ଭାଗ୍ୟଧର ବାରିକ ଏବଂ ତାଙ୍କର ଧର୍ମପତ୍ନୀ ଜୟନ୍ତୀ ବାରିକ, ଆସୁଛନ୍ତି ଖୋର୍ଦ୍ଧାରୁ। ନମସ୍କାର ମ୍ୟାଡାମ, ନମସ୍କାର ସାର୍। ଆମ ଜ୍ଞାନଗୁରୁ ଅଗଣାକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି। କେତେ ବାଟ ଟ୍ରାଭେଲ କରିକି ଏଠିକି ଆସିଲେ?
8 କିଲୋମିଟର।
ମାତ୍ର ଏତେ କମ୍ ବାଟ ଆସିଛନ୍ତି, ତାହେଲେ ଆମେ ଜଲ୍ଦି ଆପଣଙ୍କୁ ଛାଡ଼ିବୁନି। ଆମେ ଆଶା କରିବୁ କି ଏଇ ମଞ୍ଚରେ ଅଧିକ ସମୟ ଆମ ସହିତ ବିତାନ୍ତୁ। ଅନୁରୋଧ କରୁଛି, ସ୍ଥାନ ଗ୍ରହଣ କରନ୍ତୁ। ସ୍ୱାଗତ କରିବା ଆମର ପରବର୍ତ୍ତୀ ଦମ୍ପତିଙ୍କୁ। ସେ ହେଉଛନ୍ତି ଅକ୍ଷୟ ପ୍ରସାଦ ମହାନ୍ତି ଏବଂ ତାଙ୍କର ଧର୍ମପତ୍ନୀ ନୃତ୍ୟବାଳା ମହାନ୍ତି, ଆସୁଛନ୍ତି ପୁରୀରୁ। ପ୍ରଥମେ ତ ଆପଣ ଉଭୟଙ୍କୁ ଜୟ ଜଗନ୍ନାଥ କହିବି। ପୁରୀ ମାଟିରୁ ଆସିଛନ୍ତି ଆଉ ବହୁତ ଖୁସି ଜଣାପଡ଼ୁଛନ୍ତି ମ୍ୟାଡ଼ାମ୍ ଆଉ ସାର୍। ହାତରେ ପୁଣି ମାନେ କିଛି ନେଇକି ଆସିଛନ୍ତି, ଏଇଟା କ'ଣ ସାର୍?
ଏଇଟା ଜଗନ୍ନାଥଙ୍କ ପ୍ରସାଦ।
ମହାପ୍ରଭୁଙ୍କ ପ୍ରସାଦ ନେଇକି ଆସିଛନ୍ତି।
ଗୁରୁଜୀଙ୍କ ପାଇଁ ଗୋଟେ ତିଳକ ବି ଆଣିଛି ଆଉ ସମସ୍ତଙ୍କ ପାଇଁ ପ୍ରସାଦ ଆଣିଛି।
ସମସ୍ତଙ୍କ ପାଇଁ ପ୍ରସାଦ ଆଣିଛନ୍ତି, ଗୁରୁଦେବଙ୍କ ପାଇଁ ତିଲକ ଆଣିଛନ୍ତି।
ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର।
ମୋ ପାଇଁ ବି ଉପହାର, ବାহ! ମତେ ବଢ଼ିଆ ଲାଗେ ଏମିତି ପ୍ୟାକିଂ ଫ୍ୟାକିଂ ହେଇକି ଆସିଥିଲେ ଗିଫ୍ଟ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କୁ ବି। ମୁଁ ଏଇ ପ୍ରସାଦଟି ଗ୍ରହଣ କରୁଛି ସାର୍, ଏବଂ ଆମେ ସମସ୍ତେ ଏଇ ପ୍ରସାଦଟି ପାଇବୁ। ଆପଣଙ୍କୁ ଅନୁରୋଧ କରୁଛି, ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଖୋର୍ଦ୍ଧା ମାଟି ଏବଂ ପୁରୀ ମାଟି, ପୁରୀ ମାଟି ଆମ ମହାପ୍ରଭୁଙ୍କ ମାଟି, ଜଗନ୍ନାଥ ଧାମ ଏବଂ ଖୋର୍ଦ୍ଧା ମାଟି ହେଉଛି ପାଇକମାନଙ୍କର ମାଟି। ତେବେ ଉଭୟ ଦମ୍ପତି ଆସିଛନ୍ତି ଐତିହାସିକ ମାଟିରୁ। ତାଙ୍କ ସହିତ ଜ୍ଞାନଗୁରୁର ମଞ୍ଚରେ ଖେଳିବା ପାଇଁ ଆଜ୍ଞା ବହୁତ ମଜା ଆସିବ। ତାହେଲେ ମୁଁ ଆଉ ଏଠି ଛିଡ଼ା ହେବାକୁ ଚାହୁଁନି, ମୁଁ ଯାଉଛି ମୋ ଜାଗାକୁ ଆଉ ଦେଖିବା ଏଇ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି ଜ୍ଞାନଗୁରୁ ସିଜନ୍ 3। ଦର୍ଶକ ବନ୍ଧୁ, ଆମ ଦମ୍ପତିମାନେ ଆମ କାର୍ଯ୍ୟକ୍ରମକୁ ଆସିସାରିଛନ୍ତି। ତେବେ ଯେହେତୁ ଆମ ଅଗଣାକୁ ଆସିଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ତାଙ୍କ ବିଷୟରେ ଟିକେ ଟିକେ ଜାଣିବା, ତାପରେ ଆମେ ଖେଳକୁ ଆରମ୍ଭ କରିବା। ଆମର ପ୍ରଥମ ଦମ୍ପତି ଭାଗ୍ୟଧର ସାର୍ ଏବଂ ଜୟନ୍ତୀ ମ୍ୟାଡ଼ାମ। ଆପଣଙ୍କର ଘର ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧାର କୋଉଠୁ ଆସିଛନ୍ତି ମ୍ୟାଡ଼ାମ?
ନୂଆ ବସଷ୍ଟାଣ୍ଡ ପାଖ, ଖୋର୍ଦ୍ଧା।
ନୂଆ ବସଷ୍ଟାଣ୍ଡ ପାଖ। ଜାଣିକି ବସଷ୍ଟାଣ୍ଡ ପାଖରେ ରହୁଛନ୍ତି କି କୁଆଡ଼େ ଯିବା ଆସିବା ହେଲେ ଆମକୁ ସୁବିଧା ହେବ ବୋଲି?
ନାଇଁ, ଘରଟା ସେଇଠି ଆଉ।
ଘରଟା ସେଇଠି, ତାହେଲେ ବଢ଼ିଆ ଆପଣଙ୍କୁ ସୁବିଧା ହେଇଯାଉଥିବ ଆଉ।
ଆଜ୍ଞା।
ଘର ଆଗେ ହେଲା ନା ବସଷ୍ଟାଣ୍ଡ ଆଗେ ହେଲା?
ବସଷ୍ଟାଣ୍ଡ ଆଗ।
ଆଗେ ବସଷ୍ଟାଣ୍ଡ ହେଇଛି, ତାପରେ ଆପଣ ସେ ପାଖରେ ଘର କରିଛନ୍ତି। ବାহ, ବଢ଼ିଆ ଭାବି ଚିନ୍ତିକି ଜାଗା ଖଣ୍ଡିଏ କରିକି ସେଠି ଘର କଲେ। ମ୍ୟାଡ଼ାମ, ଆପଣଙ୍କ ବାପ ଘରଟା କୋଉଠି?
ଟାଙ୍ଗି।
ଆଜି ମଞ୍ଚକୁ ଆସିଛନ୍ତି, କିଏ ଆପଣଙ୍କୁ ପ୍ରେରଣା ଦେଇକି ପଠେଇଲେ?
ମୋ ପିଲାମାନେ।
ପିଲାମାନେ ପଠେଇଛନ୍ତି। ପିଲାମାନେ ଜ୍ଞାନଗୁରୁ ତାହେଲେ ଦେଖୁଛନ୍ତି?
ହଁ।
ବାহ, ବହୁତ ବଢ଼ିଆ କଥା କି ଆମ କାର୍ଯ୍ୟକ୍ରମ ଛୋଟ ପିଲାଠୁ ଆରମ୍ଭ କରି ପ୍ରତ୍ୟେକ ବର୍ଷର ମହିଳା ପୁରୁଷମାନେ ଦେଖୁଛନ୍ତି। ବର୍ତ୍ତମାନ ଆମେ ଆମ ଦ୍ୱିତୀୟ ଦମ୍ପତିଙ୍କ ସହିତ କଥା ହେବା, ଅକ୍ଷୟ ସାର୍ ଏବଂ ନୃତ୍ୟବାଳା ମ୍ୟାଡ଼ାମ। ସାର୍ କ'ଣ କରନ୍ତି?
ବିଲ୍ଡିଂ ମେଟେରିଆଲ୍ସ ବିଜନେସ୍ କରେ।
ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍ ଆଉ ସୋସିଆଲ ୱାର୍କର।
ସୋସିଆଲ ୱାର୍କ କରନ୍ତି ଆପଣ। କୋଉ ପ୍ରକାର ସମାଜ ସେବାରେ ଆପଣ ନିୟୋଜିତ ରଖିଛନ୍ତି?
ସବୁ ପ୍ରକାର ଆମର ବ୍ଲଡ଼ ଡୋନେସନଠୁ ବୃଦ୍ଧାଶ୍ରମ, ଅନାଥାଶ୍ରମ, ତାପରେ ମୁଁ ପର୍ସନାଲି କିଛି କରେ, ତାପରେ ଗ୍ରୁପିଂରେ ବି ମୁଁ କରେ।
ବଢ଼ିଆ ଚିନ୍ତାଧାରା ରଖିକି ଆପଣ ସମାଜ ସେବା ଦିଗରେ ନିଜକୁ ନିୟୋଜିତ ରଖିଛନ୍ତି। ଆପଣଙ୍କ ନାଁଟା ବି ବହୁତ ବଢ଼ିଆ, ନୃତ୍ୟବାଳା। ମୁଁ ତ ଭାବିଲି ଆପଣ ମାନେ ଡାନ୍ସକୁ ଭଲ ପାଉଥିବେ ବୋଲି। ନୃତ୍ୟ ପ୍ରତି ରୁଚି ଥିଲା କି ପିଲାଦିନରେ?
ନା।
ତାହେଲେ ମାନେ ଆପଣଙ୍କ ନାଁଟା ଏମିତି କାହିଁକି ରଖା ହେଲା?
ସେ ମୋ ବଡ଼ ବାପା ଦେଇଥିଲେ। ଆଉ ଆମ ଘରେ ଆଗରୁ ଝିଅ ନଥିଲେ ତିନି ପୁରୁଷରୁ।
ଆଜ୍ଞା।
ବଡ଼ ବାପାଙ୍କର ବି ଯୋଡ଼େ ପୁଅ ହେଇଯାଇଥିଲା।
ଆଜ୍ଞା।
ତେଣୁ ଯେତେବେଳେ ମୋ ଇଏ ବେଳକୁ କହିଲେ, ଯଦି ମୋ ମାଆକୁ କହିଲେ ଯେ ଯଦି ପୁଅ ଜନ୍ମ କରିବ ତମ ଗାଁକୁ ନେଇକି ଯିବ, ଝିଅ ହେଲେ ଆମ ଗାଁକୁ ଧରିକି ଆସିବ। ଦାଦାମାନେ କହିଲେ।
ଆଜ୍ଞା।
ତେଣୁ ସେ ବଡ଼ ବାପା ଦେଇଥିଲେ ଆଉ।
ଆଜ୍ଞା, ବଡ଼ ବାପା ବଢ଼ିଆ ନାଁଟେ ବାଛିକି ଦେଇଛନ୍ତି। ବର୍ତ୍ତମାନ ଆମେ ଆମ ଖେଳ ଆଡ଼କୁ ଯିବା। ଖେଳର ନିୟମ ମୁଁ ସଂକ୍ଷିପ୍ତରେ କହିଦେଉଛି। ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପାଞ୍ଚଟି ପ୍ରଶ୍ନର ଠିକ୍ ଉତ୍ତରରେ ଆପଣ ହେଇପାରିବେ ଜ୍ଞାନଗୁରୁର ବିଜେତା। ଯଦି କୌଣସି ଦମ୍ପତି ମଝିରେ ଭୁଲ ଉତ୍ତର ଦେଇଦେଉଛନ୍ତି, ତାହେଲେ ପ୍ରଶ୍ନଟି ଚାଲିଯିବ ଅନ୍ୟ ଦମ୍ପତିଙ୍କ ପାଖକୁ, ଆଉ ଉଭୟ ଦମ୍ପତି ଭୁଲ ଉତ୍ତର ଦେଲେ ଆପଣଙ୍କ ସହିତ ଖେଳ ସେଇଠି ଶେଷ ହେଇଯିବ। ପ୍ରତ୍ୟେକଟି ପ୍ରଶ୍ନ ପାଇଁ ଆପଣଙ୍କୁ ଟାଇମ୍ ମିଳିବ 30 ସେକେଣ୍ଡର।
ଏବଂ ପ୍ରଥମ ପ୍ରଶ୍ନ ରହିବ ବଜର ରାଉଣ୍ଡ ପାଇଁ। ତେଣୁ ଉଭୟ ଦମ୍ପତିଙ୍କୁ ମୋର ଅନୁରୋଧ, ବଜର ଉପରେ ହାତ ରଖିଦେବେ, ପ୍ରଶ୍ନଟି ଶୁଣିବେ। ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ, ପ୍ରଶ୍ନଟି ଚାଲିଯିବ ତାଙ୍କ ପାଖକୁ। ବଜର ରାଉଣ୍ଡ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ କ'ଣ ନେଇ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି? ପ୍ରଥମେ ବଜର ଦବେଇଛନ୍ତି ଆମ ଦ୍ୱିତୀୟ ଦମ୍ପତି। ଅପସନ୍ସ ଗୁଡ଼ିକ ହେଉଛି ଭୋଗ, ପାଟବସ୍ତ୍ର, କର୍ପୂର, କସ୍ତୁରୀ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଭୋଗ, ପାଟବସ୍ତ୍ର, କର୍ପୂର, କସ୍ତୁରୀ।
ପାଟ ବସ୍ତ୍ର।
ଆପଣ କହୁଛନ୍ତି ପାଟବସ୍ତ୍ର। ସମୟ ଗଡ଼ି ଗଡ଼ି ଚାଲିଛି।
ହୁଁ, ପାଟ ବସ୍ତ୍ର।
ତାଲା ପକେଇଦେବା। ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। କଥା ହେଲେ ଉଭୟ, ଉତ୍ତର ରଖିଲେ ମ୍ୟାଡ଼ାମ। ଏ ଉତ୍ତରଟି ପ୍ରଥମେ କାହା ମୁହଁରୁ ବାହାରିଥିଲା, ମ୍ୟାଡ଼ାମଙ୍କର ନା ସାର୍ଙ୍କର?
ମୋର।
ଆପଣ କହିଲେ ପ୍ରଥମେ। ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲି ଆସିଛି ଆମ ପ୍ରଥମ ଦମ୍ପତିଙ୍କ ପାଖକୁ।
କର୍ପୂର।
ମ୍ୟାଡ଼ାମ କହିଲେ କର୍ପୂର, ତା ଉପରେ ଆମେ ବି ପକେଇଦେଲୁ ତାଲା। ଯେହେତୁ ପ୍ରଥମ ପ୍ରଶ୍ନ, ମୁଁ ଚାହୁଁନି ଜମା ବି ଯେ ଆପଣଙ୍କର ଉତ୍ତରଟି ଭୁଲ ହେଇଥାଉ, ନହେଲେ ଖେଳ ଆଗକୁ ହିଁ ବଢ଼ିପାରିବନି। ଏବଂ ଉତ୍ତର ଦେଇସାରିଛନ୍ତି, ଆପଣ କହିଛନ୍ତି କର୍ପୂର। କର୍ପୂର ହେଉଛି ମ୍ୟାଡ଼ାମ ଠିକ ଉତ୍ତର। ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ, ପ୍ରଥମ ପାହାଚ ଅତିକ୍ରମ କରିସାରିଛନ୍ତି। ଆମେ କଥା ହେବା ଉଭୟ ଦମ୍ପତିଙ୍କ ସହିତ, କିନ୍ତୁ ଏଠି ମୁଁ ଗୁରୁଦେବ ମହୋଦୟଙ୍କୁ ପଚାରିବି ଯେ କାହିଁକି କର୍ପୂର ନେଇକି ଯାଆନ୍ତି?
ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ିକିରି ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ, ସେତେବେଳେ ତ ମା ଲକ୍ଷ୍ମୀଙ୍କୁ ଡାକନ୍ତି ନାହିଁ ସାଥିରେ, ଏବଂ ନ ଡାକିବା ଫଳରେ ମାଙ୍କ ମନରେ ଗୋଟେ ଅଭିମାନ ହୁଏ, କ୍ରୋଧ ହୁଏ ଇତ୍ୟାଦି ହୁଏ, ଯାହା ସାଧାରଣତଃ ହେବା କଥା। ତେଣୁ ସ୍ୱାମୀ ଯେତେବେଳେ ସ୍ତ୍ରୀକୁ ବିଶ୍ୱାସକୁ ନ ନେଇ କୌଣସି ଗୋଟେ କଥା ନ କରି କୁଆଡ଼େ ଗୋଟେ ଚାଲିଯିବ, ଏବଂ ସ୍ତ୍ରୀ ଅଭିମାନ କରିବ ଯେ ତୁମେ ତ ମୋତେ ନ ନେଲ ନାହିଁ, ପଦେ କହିକିରି ଯାଇନଥାନ୍ତ ଯେ ମୁଁ ଯାଉଛି ମୋର ଜନ୍ମସ୍ଥାନକୁ 5-7 ଦିନ ଟିକେ ବୁଲିକି ଆସିବି, ହେଇଥାନ୍ତା। ତା ବି କହିଲ ନାହିଁ, ସାଥିରେ ବି ନେଲ ନାହିଁ। ତେଣୁ ଏଇ ଯେଉଁ ଥିଲା ଏଇ କଥା, ତାଙ୍କ ମନରେ ଯେଉଁ ମାଆଙ୍କର ମନରେ ଯେଉଁ ଅଭିମାନ ଆଉ ରାଗ ଥିଲା, ସେଇଟା ସିଏ ମା ବିମଳାଙ୍କୁ ପଚାରିଲେ। ମା ବିମଳା ପଚାରିଲେ ଏମିତି ଏମିତି କଥା, ମୋତେ ସେ ପଚାରିଲେନି, ମୋତେ କହିଲେ ନାହିଁ, ଆଉ ଛାଡ଼ିକିରି ପଳେଇଲେ, ଆଉ ମୁଁ କ'ଣ କରିବି? ଏଠୁ ବିମଳା ତାଙ୍କୁ ପରାମର୍ଶ ଦେଲେ, ତୁ ଯାଇକିରି ମୋହଚୂର୍ଣ୍ଣ ନେଇକିରି ତାଙ୍କୁ ଦେଇକି ଆସେ, ଯଦି ତାଙ୍କର ମନ ଅନ୍ୟ କୁଆଡ଼େ ଭଳି ଯାଇଥିବ ତାହେଲେ ସେ ମନ ପୁଣି ଫେରି ଆସିବ ତା ପାଖକୁ। ଏଇଟା ଆମର ଉତ୍କଳୀୟ ପରମ୍ପରାରେ ମଧ୍ୟ ଅଛି ଯେ ସ୍ୱାମୀକୁ ବଶ କରିବା ପାଇଁ ନାନା ପ୍ରକାର ମୋହନୀ ବୋଲି ଗୋଟେ କହନ୍ତି, ସେମିତି ବି ଗୋଟେ ଆମର ପରମ୍ପରାରେ ଥିଲା। ତେଣୁ ସେ ଯେଉଁ କର୍ପୂର ଚୂର୍ଣ୍ଣ ମା ବିମଳା ତାଙ୍କୁ ଦିଅନ୍ତି, ସେ କର୍ପୂରକୁ ନେଇକିରି ମା ଲକ୍ଷ୍ମୀ ଯାଆନ୍ତି ଏବଂ ଜଗମୋହନରେ ବନ୍ଦାପନା କରି ସେ ଫିଙ୍ଗି ଦିଅନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ କର୍ପୂରଟାକୁ ଫିଙ୍ଗି ଦିଅନ୍ତି।
ଏ ପ୍ରଶ୍ନର ଉତ୍ତର ତ ଆମେ ଶୁଣିଲେ, କିନ୍ତୁ ବଢ଼ିଆ ବ୍ୟାଖ୍ୟା କରିକି ଆମ ଗୁରୁଦେବ ମହୋଦୟ ଆମକୁ ଏ ମଞ୍ଚରେ ବୁଝେଇ ଦେଇଛନ୍ତି। ତେବେ ସାର୍, ଭାଗ୍ୟଧର ସାର୍, କ'ଣ କରନ୍ତି ଆପଣ?
ମୁଁ LIC agent.
LIC agent ଅଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ କରନ୍ତି?
ଗୃହିଣୀ।
ଗୃହିଣୀ ଅଛନ୍ତି। ମୋତେ ଲାଗୁଛି ମ୍ୟାଡ଼ାମ୍ ଆଜି ବହୁତ କାମ କରିକି ପୁରା ଥକି ଯାଇକି ଆସିଛନ୍ତି। ନାଇଁ ତ? ନହେଲେ କ'ଣ ଗୋଟେ ହଜେଇ ଦେଇଛନ୍ତି।
ନାଇଁ ନାଇଁ।
ଜମା ବି ଚିନ୍ତା କରନ୍ତୁନି, ଭାବନ୍ତୁ କି ଆମ ଘରକୁ ଆପଣ ବୁଲିବାକୁ ଆସିଛନ୍ତି, ଆମେ ଗପସପ କରୁଛେ। ଆଚ୍ଛା, ଘରେ ଆଉ କିଏ କିଏ ରହୁଛନ୍ତି ସାର୍?
ସ୍ୱାମୀ, ସ୍ତ୍ରୀ, ଝିଅ ଦୁଇଟା, ପୁଅଟେ।
ଝିଅ ଦୁଇଟା ଅଛନ୍ତି। କେତେ ବଡ଼ ବଡ଼ ହେଲେଣି?
ଝିଅ, ବଡ଼ ଝିଅ MSc କରିଛି।
ଆଜ୍ଞା।
ତାର MSc complete ହେଲା। ସାନ ଝିଅ MCA କରୁଛି।
ଆଜ୍ଞା।
MCA କରିକି ଗୋଟେ ସର୍ଭିସ୍ ପାଇଛି।
ଆଜ୍ଞା।
କଲିକତାରେ।
ବଡ଼ ବଡ଼ ହେଇଗଲେଣି ସମସ୍ତେ।
ପୁଅ BSc second year ଆଉ।
ଆଜ୍ଞା, ଯେହେତୁ ଆପଣଙ୍କର କଥାବାର୍ତ୍ତାରୁ ଲାଗୁଛି କି ଆପଣଙ୍କ ଘରେ ଆଧ୍ୟାତ୍ମିକ ମାନେ ଚର୍ଚ୍ଚା ହେଉଥିବ।
ଏଇ ଟିଭି ଦେଖା ଦେଖି ଟିକେ।
ଠିକ୍ ଅଛି, ଆଗକୁ ବଢ଼େଇବା ଖେଳକୁ, ଆମର ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା। ଆମ ପ୍ରଥମ ଦମ୍ପତିଙ୍କ ସାମ୍ନାରେ ମୁଁ ଦ୍ୱିତୀୟ ପ୍ରଶ୍ନ ରଖିବାକୁ ଯାଉଛି। ପ୍ରଶ୍ନଟି ହେଉଛି, ବାହୁଡ଼ା ଦିନ ଲକ୍ଷ୍ମୀ ନାରାୟଣ ଭେଟ କେଉଁ ସ୍ଥାନରେ ଅନୁଷ୍ଠିତ ହୁଏ? ଅପସନ୍ସ ଗୁଡ଼ିକ ହେଉଛି ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡରେ, ଶ୍ରୀନଅର ସମ୍ମୁଖରେ, ମାଉସୀ ମାଙ୍କ ନିକଟରେ, ଅରୁଣ ସ୍ତମ୍ଭ ନିକଟରେ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଶ୍ରୀନଅର ସମ୍ମୁଖରେ।
ଆପଣ କହୁଛନ୍ତି ଶ୍ରୀନଅର ସମ୍ମୁଖରେ। ତାଲା ପକେଇବା? ପକେଇଦେଲି ତାଲା ଏଇ ଉତ୍ତର ଉପରେ। ତାଲାକୁ ଖୋଲିବା। ଏ ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ଭାବେ ସଠିକ ଉତ୍ତର। ଶୁଭେଚ୍ଛା, ଶୁଭେଚ୍ଛା, ଶୁଭେଚ୍ଛା। ଦୁଇ ଦୁଇଟି ପ୍ରଶ୍ନର ବଢ଼ିଆ ଭାବରେ ଉତ୍ତର ରଖିସାରିଛନ୍ତି। କେମିତି ଲାଗୁଛି ଖେଳ ଆଜ୍ଞା?
ଖୁସି ଲାଗୁଛି।
କଥା ହେବା ଟିକେ ଆମ ଦ୍ୱିତୀୟ ଦମ୍ପତିଙ୍କ ସହିତ। ମ୍ୟାଡ଼ାମ, ସମାଜ ସେବାରେ ଆପଣ ନିୟୋଜିତ ରଖିଛନ୍ତି ନିଜକୁ, ହେଲେ ସ୍ୱାମୀଙ୍କର ସେବା କରିବା ପାଇଁ ସମୟ ମିଳେ ନା ନାହିଁ?
ସେ ବହୁତ କୋଅପରେଟିଭ୍।
ହଁ
ତାଙ୍କର କେଉଁଥିରେ ମାନେ ଏମିତି ଇଏ ନଥାଏ, ବାଧ୍ୟ ବାଧ୍ୟକତା ନଥାଏ, ଯାହାହେଲେ ମାନେ ସବୁଥିରେ ଆଡ଼ଜଷ୍ଟମେଣ୍ଟ।
ଆଜ୍ଞା। ବାହାଘର କେତେ ବର୍ଷ ହେଲା ମ୍ୟାଡ଼ାମ?
20 ବର୍ଷ ଏଇ ରଥକୁ ହେଇଥିଲା ଅଷ୍ଟମୀ ତିଥି।
20 ବର୍ଷ ହେଇଗଲାଣି ଆପଣଙ୍କ ବାହାଘର। ସାର୍, ବରଯାତ୍ରୀ ଦିନ କଥା ମନେ ଅଛି?
ମନେ ଅଛି,
ମାନେ ଯେତେବେଳେ ଯାଇଥିଲେ ମ୍ୟାଡ଼ାମଙ୍କ ଗାଁକୁ, ସେଠି କେତେ ଲୋକ ଥିବେ ଆପଣଙ୍କର ଅପେକ୍ଷା କରିଥିବେ?
ବହୁତ ଲୋକ ଥିଲେ,
ବହୁତ ଲୋକ। ମ୍ୟାଡ଼ାମଙ୍କର ମାନେ ପରିବାରଟା ବଡ଼ ପରିବାର କି?
ବଡ଼ ବଡ଼ ପରିବାର।
ଆମର ଜଏଣ୍ଟ ଫ୍ୟାମିଲି, 5 ଜଣ ଆମେ, ମାନେ ଭାଇ ଭଉଣୀ ଭାଉଜ ବଡ଼ବାପା ବଡ଼ ମାଇକି ଆମେ 60-70 ଜଣ।
ଜଏଣ୍ଟ ଫ୍ୟାମିଲି। ଯେତେବେଳେ ପ୍ରଥମ ଥର ଆପଣ ଝିଅ ଦେଖିବାକୁ ଯାଇଥିବେ, ସେତେବେଳେ ତ ଆମ ଜ୍ଞାନଗୁରୁର ମଞ୍ଚରୁ ବି ଅଧିକ ପ୍ରଶ୍ନ ସେଠି ପଚରା ଯାଇଥିବ।
6 ଦିନରେ ବାହାଘର ହେଇଛି ମୋର ଆଜ୍ଞା।
ଆମ ଶ୍ୱଶୁର
ଏତେ କମ୍ ଦିନ କାହିଁକି ମ୍ୟାଡ଼ାମ?
ହଠାତ୍ କରି ଯାଇକି ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ଆଙ୍କର 3 ଜଣ 3ଟା ଗାଡ଼ିରେ ଯାଇକି ପହଞ୍ଚିଲେ। ତାପରଦିନ ଆମର ଆସିଲେ, ନିର୍ବନ୍ଧ କରିଦେଇ ପଳେଇଲେ। ଆଉ
ବାহ, ମାନେ ଯେମିତି କହନ୍ତି
ମଝିରେ 6 ଦିନ, ମାନେ ମଝିରେ ଟାଇମ୍ 6 ଦିନ।
ବହୁତ ଅଳ୍ପ ଦିନରେ ସବୁ ଠିକଠାକ ହେଲା, ବାହାଘର ବି ହେଇଗଲା।
ଆଉ ସୌଭାଗ୍ୟବଶତଃ ସିଏ ଆମ ଗାଁର,
ଆପଣ ଉଭୟ ଦମ୍ପତି ଗୋଟିଏ ଗାଁର?
ନାଇଁ ନାଇଁ, ମିସେସ୍ ତାଙ୍କର।
ଜୟନ୍ତୀ ମ୍ୟାଡ଼ାମ ଆଉ ଆପଣ ଗୋଟିଏ ଗାଁର।
ଆମେ ଖୋର୍ଦ୍ଧା ଟାଙ୍ଗିର, ମୋ ବାପଘର ଟାଙ୍ଗି, ଖୋର୍ଦ୍ଧା ଟାଙ୍ଗି।
ପିଲାବେଳୁ ଆପଣ ଚିହ୍ନା ପରିଚୟ ତାହେଲେ?
ନାଇଁ, ପିଲାବେଳୁ ଚିହ୍ନା ପରିଚୟ ହେଇନଥିବୁ, ସେ ଦେଖା ଦେଖି ଜାଣିନଥିଲୁ, କିନ୍ତୁ ଏବେ ଏଇଠି ବସିଲା ପରେ କଥା ହେଲୁ। ଆଉ
ଏଠି ବନ୍ଧୁତା ହେଇଗଲାଣି ତାହେଲେ। ଠିକ ଅଛି। ଆମର ଏଇ କାର୍ଯ୍ୟକ୍ରମ କେବଳ ପ୍ରଶ୍ନ ଉତ୍ତର ପାଇଁ ନୁହେଁ, ଦୂର ଦୂରରୁ ଆସୁଥିବା ଦମ୍ପତିମାନେ ବି ଏଠି ଗୋଟେ ସମ୍ପର୍କ ନେଇକି ଯାଆନ୍ତି। ଆଗକୁ ବଢ଼ିବା ଆମେ ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଯେହେତୁ ଆମେ ପ୍ରଥମ ଦମ୍ପତିଙ୍କ ସହିତ ଖେଳୁଛୁ, ତେଣୁ ଆପଣଙ୍କ ପାଇଁ ଆମେ ରଖୁଛୁ ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ରଖିବାକୁ ଯାଉଛି ଆମ ପ୍ରଥମ ଦମ୍ପତିଙ୍କ ସାମ୍ନାରେ, ଯେଉଁ ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପ୍ରଶ୍ନଟି ହେଉଛି, ଉତ୍ତର ଭାରତର ଲୋକେ ଗୁଣ୍ଡିଚା ମନ୍ଦିରକୁ କ'ଣ କୁହନ୍ତି? ଅପସନ୍ସ ଗୁଡ଼ିକ ହେଉଛି ଜନକପୁରୀ, ମାସିକା ଘର, ମୟା କି ପୁରୀ, ଜନକ କା ମିଟ୍ଟି। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଟିକ୍ ଟିକ୍ ଶବ୍ଦରେ ସମୟ ଆଗକୁ ମାଡ଼ି ଚାଲିଛି। ଉତ୍ତର ଭାରତର ଲୋକେ ଗୁଣ୍ଡିଚା ମନ୍ଦିରକୁ କ'ଣ କୁହନ୍ତି? ଜନକପୁରୀ, ମାସିକା ଘର, ମୟା କି ପୁରୀ, ଜନକ କା ମିଟ୍ଟି।
ଜନକ ମିଟି।
ଆପଣ କହିଲେ ଜନକ କା ମିଟ୍ଟି। ତାଲା ପକେଇଦେଲି ଆପଣଙ୍କର ଦେଇଥିବା ଉତ୍ତର ଉପରେ। ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି ଭଳିଆ ଲାଗୁଛି, ଉତ୍ତର ଦେଇସାରିଲା ପରେ ବି ଗୋଟେ ଡିସ୍କସନ୍ ଚାଲିଛି। ସାର୍, ଆପଣଙ୍କୁ କ'ଣ ଲାଗୁଛି, ମ୍ୟାଡ଼ାମ୍ ଠିକ୍ କହିଥିବେ ନା ଭୁଲ, ଏତିକି କୁହନ୍ତୁ।
ଠିକ୍ ବୋଲି ଗେସ୍ କରୁଛି।
ସାର୍ଙ୍କୁ ଲାଗୁଛି ଠିକ୍ ହେଇଥିବ। ମୁଁ ବି କହିବାକୁ ଯାଉଛି ଯେ ଏଇ ଉତ୍ତର ଠିକ୍ ନା ଭୁଲ। ଆପଣ କହିଲେ ଜନକ କା ମିଟ୍ଟି ଏବଂ ଏଇ ଉତ୍ତରଟି ହେଉଛି ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲିଯାଇଛି ଆମ ଦ୍ୱିତୀୟ ଦମ୍ପତିଙ୍କ ପାଖକୁ। ପ୍ରଶ୍ନଟି ଆଉ ଥରେ କହିଦେଉଛି, ଉତ୍ତର ଭାରତର ଲୋକେ ଗୁଣ୍ଡିଚା ମନ୍ଦିରକୁ କ'ଣ କୁହନ୍ତି? ଯେହେତୁ ଗୋଟିଏ ଅପସନ୍ ଭୁଲ ହେଇସାରିଛି ଜନକ କା ମିଟ୍ଟି, ତେଣୁ ଆଉ ତିନୋଟି ଅପସନ୍ସ କହୁଛି, ଜନକପୁରୀ, ମାସିକା ଘର, ମୟା କି ପୁରୀ।
ଜନକପୁରୀ।
ଜନକପୁରୀ।
ଆପଣ କହିଲେ ଜନକପୁରୀ, ତା ଉପରେ ମଧ୍ୟ ଆମେ ପକେଇ ଦେଇଛୁ ତାଲା। ପୁରା ଏକା ସାଙ୍ଗରେ କହିଲେ। ଏବଂ ଆପଣଙ୍କର କହିଥିବା ଏଇ ଉତ୍ତରଟି ହେଉଛି, ମୋର ହୃଦସ୍ପନ୍ଦନ ବଢ଼ିବାରେ ଲାଗିଲାଣି, ଏ ଉତ୍ତରଟି ହେଉଛି ଠିକ ଉତ୍ତର। ଅନେକ ଅନେକ ଶୁଭେଚ୍ଛା, ବଢ଼ିଆ ଭାବରେ ଉତ୍ତର ରଖିଛନ୍ତି। ଏହାର ମାନେ ଆପଣ ଜାଣିଥିଲେ, କୋଉଠି ଶୁଣିଥିଲେ, ପଢ଼ିଥିଲେ?
ବସିଲା ବେଳେ ସବୁ କଥାବାର୍ତ୍ତା ହୁଅନ୍ତି, ଯେତେବେଳେ ସବୁ ବୃଦ୍ଧ ଲୋକମାନେ ବସନ୍ତି, ସବୁ ଆସନ୍ତି ଦାଣ୍ଡରୁ ଆସିକି ସବୁ ବସିକି ଇଏ କରନ୍ତି, କଥାବାର୍ତ୍ତା ହୁଅନ୍ତି।
ଆଜ୍ଞା।
ସେମାନେ ବିହାରୀ ଲୋକ, ବଙ୍ଗାଳୀ ଲୋକଙ୍କ ବିଷୟରେ ସବୁ କଥାବାର୍ତ୍ତା ହୁଅନ୍ତି, ସେଇମାନଙ୍କ ପାଖରେ ବସିକି ଶୁଣେ। ଆଉ କାର୍ତ୍ତିକ ମାସରେ ଯେତେବେଳେ ଆସିକି ବସନ୍ତି। ଆଉ
ଆଜ୍ଞା, ବହୁତ ବଢ଼ିଆ। ସେଇଠୁ ହିଁ ଆପଣଙ୍କର ଜ୍ଞାନ ଆସିଛି, ବଢ଼ିଆ କଥା। ବର୍ତ୍ତମାନ ଆମେ ଏଇ ପ୍ରସଙ୍ଗ ଉପରେ ଟିକେ ଅଧିକ ଜାଣିବା, ଗୁରୁଦେବ ମହୋଦୟ ଆମକୁ ଆଉ ଟିକେ ଅଧିକରେ ଜଣେଇବେ।
ରାମାୟଣର ବର୍ଣ୍ଣନା ଅନୁସାରେ ରାଜା ଜନକ ନିଜର ଗୋଟେ କନ୍ୟା ସନ୍ତାନ ପାଇଁ ସେ ତପସ୍ୟା କରୁଥିଲେ ଏବଂ ତପସ୍ୟା କଲାବେଳେ ସେତେବେଳେ ଆକାଶମଣ୍ଡଳରେ ସ୍ୱର୍ଗର ଅପ୍ସରୀ ମେନକା ସେ ଯାଉଥିଲେ ଏବଂ ଯେତେବେଳେ ଦେଖିଲେ ମେନକା ଏତେ ସୁନ୍ଦର, କହିଲେ ମୋର ଏମିତି ଗୋଟେ ଝିଅ ହୁଅନ୍ତା କି। ସେଠୁ ମେନକା କହିଲେ ଯେ ରାଜର୍ଷି, ଆପଣ ଯେଉଁ ତପସ୍ୟା କରୁଛନ୍ତି ଯେଉଁ କନ୍ୟା ପାଇଁ, ମୋ ଠାରୁ ଆହୁରି ସୁନ୍ଦର କନ୍ୟା ଆପଣ ଲାଭ କରିବେ। ମୁଁ କି ସୁନ୍ଦର, ମୋଠୁ ଆହୁରି ସୁନ୍ଦର କନ୍ୟା ଆପଣ ପାଇବେ। ତେଣୁ ଆପଣ ଦକ୍ଷିଣ ମହୋଦଧି କୂଳରେ ଆପଣ ଯଜ୍ଞ କରି ସେଇଠି ଭୂମି ଚାଷ କଲେ ଆପଣ ସେ କନ୍ୟା ସନ୍ତାନ ଲାଭ କରିବେ। ଏବଂ କିମ୍ବଦନ୍ତୀ ଅଛି ଯେ ରାଜା ଜନକ ପୁରୀ ସମୁଦ୍ର ଉପକୂଳରେ, ସମୁଦ୍ର କୂଳରେ ଆସିକରି ଯଜ୍ଞ କଲେ ଏବଂ ଯଜ୍ଞ କରିସାରିଲା ପରେ ସେଇଠି ଭୂମି ଚାଷ କଲେ। ଚାଷ କରିବା ଫଳରେ ସିନ୍ଧୁକ ଭିତରେ ସୀତା ବାହାରିଲେ ଏବଂ ଲଙ୍ଗଳ ମୁନରେ ଭୂମି ଚାଷ କରି ତାଙ୍କୁ ଲାଭ କରିଥିବାରୁ ତାଙ୍କ ନାଁ ହେଲା ସୀତା। ଲଙ୍ଗଳକୁ ସୀତା ବୋଲି କହନ୍ତି। ଯେଉଁ ଲଙ୍ଗଳରେ ଆମେ ଜମି ଚାଷ କରୁ ତାର ଅନ୍ୟ ନାମ ସୀତା। ଯେହେତୁ ଲଙ୍ଗଳ ମୁନ ବାଜିକିରି ସିନ୍ଧୁକ ବାହାରିଥିଲା ଏବଂ ତା ଭିତରୁ ବାହାରିଥିବା କନ୍ୟା ତାଙ୍କୁ ନାଁ ଦେଇଥିଲେ ସୀତା। ତେଣୁ ସେଇଥିପାଇଁ ଏ ଯେଉଁ ପୁରୀ କ୍ଷେତ୍ର, ପୁରୀ କ୍ଷେତ୍ର ହେଉଛି ସୀତାଙ୍କର ଜନ୍ମସ୍ଥାନ, ସେଇଥିପାଇଁ ତାକୁ ଜନକପୁରୀ ବୋଲି କୁହାଯାଏ। ଉତ୍ତରପ୍ରଦେଶର ଲୋକମାନେ ମା ସୀତାଙ୍କର ଜନ୍ମସ୍ଥାନ ଭାବରେ ଆକୁ ଗ୍ରହଣ କରନ୍ତି।
ଯେମିତି ମୁଁ ସବୁବେଳେ କହି ଆସିଛି କି ପ୍ରଶ୍ନ ଗୋଟିଏ ଥାଏ କିନ୍ତୁ ଉତ୍ତର ଅନେକ ଆଜ୍ଞା, ଆଉ ସେଇଟା ଆମ ଜ୍ଞାନଗୁରୁର ମଞ୍ଚରେ ହିଁ ସମ୍ଭବ ହୁଏ, ସେଇଥିପାଇଁ ଆମର ଏ କାର୍ଯ୍ୟକ୍ରମ ସ୍ୱତନ୍ତ୍ର। ତେବେ ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ, ଆମ ଦ୍ୱିତୀୟ ଦମ୍ପତିଙ୍କ ପାଇଁ। ପ୍ରଶ୍ନଟି ହେଉଛି, ବାହୁଡ଼ା ଦିନ ଗଜପତି ମହାରାଜା ଛେରା ପହଁରା ପାଇଁ କେଉଁ ସ୍ଥାନରୁ ତାମଜାନରେ ଆସନ୍ତି? ଅପସନ୍ସ ଗୁଡ଼ିକ ହେଉଛି ବଳଗଣ୍ଡି ଠାରୁ, ବଡ଼ଶଙ୍ଖ ଠାରୁ, ଶରଧାବାଲି ଠାରୁ, ମେଡ଼ିକାଲ ଛକ ଠାରୁ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଉ ଥରେ ଟିକେ ଅପସନ୍ଟା।
ବଳଗଣ୍ଡି ଠାରୁ, ବଡ଼ଶଙ୍ଖ ଠାରୁ, ଶରଧାବାଲି ଠାରୁ, ମେଡ଼ିକାଲ ଛକ ଠାରୁ।
ବଡ଼ ଶଙ୍ଖ ଠାରୁ।
ଆପଣ କହୁଛନ୍ତି ବଡ଼ଶଙ୍ଖ ଠାରୁ। ତାଲା ପକେଇବା? ପକେଇଦେଲି ତାଲା ଏଇ ଉତ୍ତର ଉପରେ। ଜାଣିବା ଏ ଉତ୍ତରଟି ଠିକ୍ ନା ଭୁଲ। ଆପଣ କହିଲେ ବଡ଼ ଶଙ୍ଖ ଠାରୁ ଏବଂ ଆପଣଙ୍କର ଦେଇଥିବା ଏଇ ଉତ୍ତରଟି ହେଉଛି, ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ଅନେକ ଅନେକ ଶୁଭେଚ୍ଛା ମ୍ୟାଡ଼ାମ। ଆଜି ଏ ମଞ୍ଚରୁ ବହି ପାଇବାର ଇଚ୍ଛା ଅଛି ନା ବିଜେତା ହେବାର ଇଚ୍ଛା ଅଛି?
ମୋର କିଛି ବିଜେତା, ଯାହା ଭଗବାନଙ୍କ ଇଚ୍ଛା।
ଯାହା ଭଗବାନଙ୍କ ଇଚ୍ଛା। ତାହେଲେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ଉଚ୍ଚାରଣ ସହିତ ଆମେ ଆଗକୁ ବଢ଼ିବା, ସିଧାସଳଖ ଯିବା ଆମ ତୃତୀୟ ପ୍ରଶ୍ନ ଆଡ଼କୁ, ମାନେ ଯେଉଁ ପ୍ରଶ୍ନ ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ ହେବ। ଆଉ ଯଦି ଏ ପ୍ରଶ୍ନର ଠିକ୍ ଉତ୍ତର ଦେବେ, ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ଲକ୍ଷ୍ମୀ ନାରାୟଣ ଭେଟ ପାଇଁ ମହାଲକ୍ଷ୍ମୀ ଯେଉଁ ଚାହାଣୀ ମଣ୍ଡପକୁ ଯାଆନ୍ତି ତାହା କେଉଁ ସ୍ଥାନରେ ଅବସ୍ଥିତ? ଅପସନ୍ସ ଗୁଡ଼ିକ ହେଉଛି ସ୍ନାନ ମଣ୍ଡପ ପାଖରେ, ମେଘନାଦ ପାଚେରୀକୁ ଲାଗି ବଡ଼ଛତା ମଠ ଉପରେ, ସିଂହଦ୍ୱାର ଦକ୍ଷିଣ ପାର୍ଶ୍ୱରେ, ସ୍ନାନ ମଣ୍ଡପ ନିକଟରେ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ସିଂହଦ୍ୱାର ଦକ୍ଷିଣ ପାର୍ଶ୍ୱରେ।
ଆପଣ କହୁଛନ୍ତି ସିଂହଦ୍ୱାର ଦକ୍ଷିଣ ପାର୍ଶ୍ୱରେ। ଲକ୍ କରିବା?
ଆଜ୍ଞା।
ତାଲା ପକେଇଦେଲି ଆପଣଙ୍କର ଏଇ ଉତ୍ତର ଉପରେ ଏବଂ ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି ଆଜ୍ଞା ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲିଯାଇଛି ଆମ ପ୍ରଥମ ଦମ୍ପତିଙ୍କ ପାଖକୁ।
ସ୍ନାନ ମଣ୍ଡପ ନିକଟରେ।
ଆପଣ କହିଲେ ସ୍ନାନ ମଣ୍ଡପ ନିକଟରେ, ତା ଉପରେ ମଧ୍ୟ ଆମେ ପକେଇ ଦେଇଛୁ ତାଲା। ଆମର ଦ୍ୱିତୀୟ ଦମ୍ପତି କହିଥିଲେ ସିଂହଦ୍ୱାରର ଦକ୍ଷିଣ ପାର୍ଶ୍ୱରେ, ଯେଉଁଟା ଭୁଲ ହେଇସାରିଛି। ଆପଣ କହିଲେ ସ୍ନାନ ମଣ୍ଡପ ନିକଟରେ। ଏବେ ଜାଣିବା ଏଇଟା ଠିକ୍ ନା ଭୁଲ। ଏ ଉତ୍ତରଟି ହେଉଛି ଏ ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ଭାବେ ଭୁଲ ଉତ୍ତର। ତେବେ ଉଭୟ ଦମ୍ପତି ଏ ପ୍ରଶ୍ନର ଭୁଲ ଉତ୍ତର ଦେଇସାରିଛନ୍ତି। ହେଲେ ମୁଁ ଏଠି ଠିକ୍ ଉତ୍ତରଟି କହିବାକୁ ଚାହୁଁଛି। ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ମେଘନାଦ ପାଚେରୀକୁ ଲାଗି ବଡ଼ଛତା ମଠ ଉପରେ। ଯଦିଓ ଜାଣିନଥିଲେ ଉତ୍ତର, ତେଣୁ ମୁଁ ଗୁରୁଦେବ ମହୋଦୟଙ୍କୁ ଅନୁରୋଧ କରିବି ଆଉ ଟିକେ ଅଧିକରେ ଆପଣମାନଙ୍କୁ ଜଣେଇଦେବେ। ଗୁରୁଦେବ ମହୋଦୟ।
ଆପଣ ଦେଖିବେ ସିଂହଦ୍ୱାରର ଦୁଇପଟେ ଯୋଡ଼େ ମଣ୍ଡପ ଅଛି। ଆପଣ କହିଲେ ଦକ୍ଷିଣ ପଟ ମଣ୍ଡପ, ଦକ୍ଷିଣ ପଟ ମଣ୍ଡପଟା ଚାହାଣୀ ମଣ୍ଡପ ନୁହେଁ। ଉତ୍ତର ପଟକୁ ଯେଉଁ ଲାଗିକିରି ଅଛି, ସିଂହଦ୍ୱାରକୁ ଲାଗିଛି ସେଇଟା, ଏବଂ ସେଇ ସିଂହଦ୍ୱାରକୁ ଲାଗିକିରି ସ୍ନାନ ମଣ୍ଡପଟା ତ ଆହୁରି ଟିକେ ଦୂରରେ ରହିବ, ସ୍ନାନ ମଣ୍ଡପ ପାଖରେ ସେଇଟା ନାହିଁ। ଯଦିଓ କି ସେ ଉତ୍ତର ପଟେ ଅଛି, ଆନନ୍ଦ ବଜାର ଭିତରକୁ ଅଛି, କିନ୍ତୁ ସ୍ନାନ ମଣ୍ଡପକୁ ଲାଗିକିରି ସେଇଟା ନାହିଁ। କାହା ପାଖରେ ଅଛି ନା ସିଂହଦ୍ୱାରର ଉତ୍ତର ପଟକୁ ଲାଗିକିରି ବଡ଼ ଛତା ମଠ ଉପରେ ଯେଉଁ ମଣ୍ଡପଟି ଅଛି ଏମିତି ଗମ୍ବୁଜାକାର ହେଇକିରି, ସେଇଟାକୁ କୁହାଯାଏ ଚାହାଣୀ ମଣ୍ଡପ। ଏବଂ ସେଇ ମଣ୍ଡପ ଉପରେ ରଥଯାତ୍ରା ଦିନ ରଥ ପ୍ରତିଷ୍ଠା ହୋମ ହୁଏ। ଦେଉଳ ପୁରୋହିତମାନେ ବସିକିରି ଆପଣ ଦେଖିବେ ପହଣ୍ଡି ହେବା ପୂର୍ବରୁ ଠାକୁରମାନେ ସେଇଠି ହୋମ ହେଉଥିବ, ମନ୍ତ୍ର ଉଚ୍ଚାରଣ କରି ହୋମ ହେଉଥିବ। ସେଇଟା ରଥମାନଙ୍କ ପ୍ରତିଷ୍ଠା ହୋମ ସେଇଠି ହୁଏ। ସେଇଟା ହେଉଛି ଚାହାଣୀ ମଣ୍ଡପ।
ତେବେ ଯେଉଁ ପ୍ରଶ୍ନରେ ଆମର ଉଭୟ ଦମ୍ପତି ଝୁଣ୍ଟିକି ଥିଲେ, ସେଇ ପ୍ରଶ୍ନର ଉତ୍ତର ବର୍ତ୍ତମାନ ପାଇସାରିଛନ୍ତି ଆମ ଗୁରୁଦେବ ମହୋଦୟଙ୍କ ଠାରୁ। ତେଣୁ ଉଭୟ ଦମ୍ପତି ଏଠିକି ଆସିଲେ, ଯେତିକି ବି ସମୟ ବିତେଇଲେ ଆମକୁ ବହୁତ ଖୁସି ଲାଗିଲା। ଏଠିକି ଆସିଥିବାରୁ ଅନେକ ଅନେକ ଧନ୍ୟବାଦ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯୁଗେ ଯୁଗେ ମହାପ୍ରଭୁ ଭିନ୍ନ ଭିନ୍ନ ଅବତାର ନେଇକି ନିଜ ଭକ୍ତ ସାଥିରେ ଛିଡ଼ା ହେଇଛନ୍ତି। ଆଜ୍ଞା, ଏଇ ପବିତ୍ର ତିଥିରେ ଆମର ଏଇ ମଞ୍ଚରେ ପାଦ ପଡ଼ୁଛି ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଦମ୍ପତିମାନଙ୍କର। ତେବେ ଆମର ଆଉ ଦୁଇ ଜଣ ନୂଆ ଦମ୍ପତି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ସ୍ୱାଗତ କରିବା ତାଙ୍କୁ ମଞ୍ଚ ଉପରକୁ। ପ୍ରଥମେ ଆସୁଛନ୍ତି ଶ୍ରୀ ରମେଶ କୁମାର ରାଉତ ଏବଂ ତାଙ୍କର ଧର୍ମପତ୍ନୀ ପ୍ରଭାତୀ ରାଉତ, ଆସୁଛନ୍ତି କେଉଁଝରରୁ। ନମସ୍କାର ମ୍ୟାଡ଼ାମ, ନମସ୍କାର ସାର୍। ଯେତେବେଳେ ଆପଣ ଘରୁ ବାହାରିକି ଆସିଲେ ମ୍ୟାଡ଼ାମ, ଘରେ କିଏ କିଏ ସବୁ ବାହାରେ ଛିଡ଼ା ହେଇକି ଆପଣଙ୍କୁ ପଠେଇଛନ୍ତି?
ମୁଁ କାହାକୁ ଜଣେଇନି ଆସିଛି, କେବଳ ମୋ ଯାଆକୁ କହିକି ଆସିଛି, ତାଙ୍କୁ ଜୁହାର ହେଇକି ବି ଆସିଥିଲି।
ତାହେଲେ ଯାହାଙ୍କୁ କହିଛନ୍ତି ଲୁଚି ଲୁଚି ଆସିଛନ୍ତି ନା ସରପ୍ରାଇଜ ଦେବେ?
ଲୁଚି ଲୁଚିକି ଆସିଛି ସରପ୍ରାଇଜ ଦେବା ପାଇଁ।
ଲୁଚି ଲୁଚିକି ଆସିଛନ୍ତି, କିନ୍ତୁ ଟିଭି ମାଧ୍ୟମରେ ବର୍ତ୍ତମାନ ସାରା ଓଡ଼ିଶା ଆପଣଙ୍କୁ ଦେଖିଦେଇଛି। ଅନୁରୋଧ କରୁଛି ସ୍ଥାନ ଗ୍ରହଣ କରନ୍ତୁ। ଆସୁଛନ୍ତି ଆମର ପରବର୍ତ୍ତୀ ଦମ୍ପତି ଶ୍ରୀ ଦୀପକ କୁମାର ଚୌଧୁରୀ ଏବଂ ତାଙ୍କର ଧର୍ମପତ୍ନୀ ରଶ୍ମିତା ଚୌଧୁରୀ, ଭୁବନେଶ୍ୱରରୁ। ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର। ଆଜି ଆସିଛନ୍ତି ଭୁବନେଶ୍ୱରରୁ, ପାଖାପାଖି ରଙ୍ଗର ପିନ୍ଧିଛନ୍ତି, ମାନେ ଏଇଟା ପୁରା କଥା ହେଇଥିଲେ କି?
ଆକ୍ଚୁଆଲି ଝିଅ କହିଲେ ବାବା ମମି ଗଲେ ଏମିତି ପିନ୍ଧିଲେ ଭଲ ଲାଗିବ।
ତାହେଲେ ଝିଅ ଆପଣଙ୍କ ପାଇଁ ଆଜି ଚଏସ୍ କରିଦେଇଛି ଯେ ମାମା ଏଇ ଶାଢ଼ୀଟା ପିନ୍ଧିବେ ଆଉ ବାବା ଏଇ କୁର୍ତ୍ତାଟା ପିନ୍ଧିବେ। ବାহ, ବଢିଆ ରଙ୍ଗଟି କିନ୍ତୁ ସେ ବାଛିକି ପିନ୍ଧେଇଛି, ହଳଦିଆ ରଙ୍ଗ ମାନେ ଶୁଭ ରଙ୍ଗ।
ଆଜ୍ଞା।
ଆଉ ତା ସହିତ ଯୋଉ ଏଇ ରଜନୀଗନ୍ଧା ଫୁଲ, ମ୍ୟାଡ଼ାମ ଫୁଲ ଭଲ ପାଆନ୍ତି କି?
ଆଜ୍ଞା, ବହୁତ ଭଲ ପାଏ।
ଆପଣ ସଜ ହେବାକୁ ବହୁତ ଭଲ ପାଆନ୍ତି, ଆପଣଙ୍କୁ ଦେଖିଲେ ଜଣାପଡୁଛି। ଆମ ଜ୍ଞାନଗୁରୁ ଅଗଣାକୁ ଆସିକି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ସିଜନ୍ 1ରୁ ବି ଇଚ୍ଛା ଥିଲା, ମୁଁ କହୁଥିଲି କି ତମେ ଯାଅ ମୁଁ ଯାଇପାରିବିନି, କିନ୍ତୁ ଜଣେ ଥିଲା। ଏବେ ଦମ୍ପତି ଡାକିବାରୁ ବହୁତ ଖୁସି ଲାଗିଲା, ଆମେ ଉଭୟ ଆସିପାରିଲୁ।
ଉଭୟଙ୍କର ଇଚ୍ଛା ଆଜି ଏ ମଞ୍ଚରେ ପୁରା ହେଇଛି।
ଆଜ୍ଞା।
ଆଶା କରୁଛି ବଢ଼ିଆ ଭାବରେ ଖେଳିବେ। ଦୟାକରି ସ୍ଥାନ ଗ୍ରହଣ କରନ୍ତୁ। ଦେଖିଲେ ତ ଦର୍ଶକ ବନ୍ଧୁ, ଆମର ଉଭୟ ଦମ୍ପତିଙ୍କୁ, ଜଣେ ଦମ୍ପତି ଆଜ୍ଞା ଲୁଚି ଲୁଚିକି ଘରୁ ଆସିଛନ୍ତି, ଆଉ ଜଣେ ଦମ୍ପତିଙ୍କୁ ତାଙ୍କ ଝିଅ ସଜ କରିକି ପଠେଇଛନ୍ତି ଏ ମଞ୍ଚକୁ। ତାହେଲେ ଖେଳଟା ଆଜି ପୁରାପୁରି ଜମିବ ଆଜ୍ଞା। ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଜ୍ଞାନ ଆଉ ଭାଗ୍ୟର ଖେଳକୁ, ଆଉ ଜାଣିବା ଏଇ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି ଜ୍ଞାନଗୁରୁ ସିଜନ 3। ତେବେ ଦର୍ଶକ ବନ୍ଧୁ, ଖେଳକୁ ଆଗକୁ ବଢ଼େଇବା, ହେଲେ ତା ପୂର୍ବରୁ ଏତେ ଯେଉଁ ଦୂରରୁ ଆସିଛନ୍ତି ଆମ ଦମ୍ପତିମାନେ, ତାଙ୍କ ସହିତ ଟିକେ କଥା ହେବା ନା ନାହିଁ? ତାହେଲେ ପ୍ରଥମ ଦମ୍ପତି ଯିଏକି ଆସିଛନ୍ତି କେଉଁଝରରୁ, ରମେଶ ସାର୍ ଏବଂ ପ୍ରଭାତୀ ମ୍ୟାଡ଼ାମ। ସାର୍, କ'ଣ କରନ୍ତି ଆପଣ?
ଶିକ୍ଷକତା କରେ।
ଶିକ୍ଷକତା କରନ୍ତି?
ଆଜ୍ଞା।
ମାନେ ଛୋଟ ପିଲାଙ୍କୁ ପାଠ ପଢ଼ାନ୍ତି ନା ହାଇସ୍କୁଲ?
ଆମର ଏମ୍ ଇ ସ୍କୁଲ ପିଲାଙ୍କୁ, ଅପର ପ୍ରାଇମେରୀ।
ଆଜ୍ଞା, ଅପର ପ୍ରାଇମେରୀ।
ଆଜ୍ଞା।
ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ଗୃହିଣୀ।
କଥା ହେବା ଆମ ଦ୍ୱିତୀୟ ଦମ୍ପତିଙ୍କ ସହିତ। ଭୁବନେଶ୍ୱରରୁ ଆସିଛନ୍ତି ଦୀପକ ସାର୍, ରଶ୍ମିତା ମ୍ୟାଡ଼ାମ। ସାର୍, କ'ଣ କରନ୍ତି?
Government employee madam.
Government employee ଅଛନ୍ତି। ମ୍ୟାଡ଼ାମ, ଆପଣ?
ମୁଁ ହାଉସ୍ ୱାଇଫ୍ ପ୍ଲସ୍ ନେଟୱାର୍କ ମାର୍କେଟିଂରେ ମୁଁ ହେଲ୍ଥ ଆଉ ନ୍ୟୁଟ୍ରିସନ୍ ଉପରେ କାମ କରୁଛି। ଲୋକଙ୍କୁ କେମିତି ହେଲ୍ଦି ରଖିବା ଆଉ ତାଙ୍କୁ ଫ୍ୟୁଚରକୁ ଯେମିତି ଆମେ ରୋଗ ନ ହେଇକି ସୁସ୍ଥ ରହିବା, ମାନେ ପ୍ରିଭିୟସ୍ ଆମେ କେୟାର ନ୍ୟୁଟ୍ରିସନଟା ନିହାତି ଦରକାର।
ଆଜିକା ଯୁଗରେ ସ୍ୱାସ୍ଥ୍ୟ ସୁସ୍ଥ ରଖିବା ବହୁତ ଜରୁରୀ। ଆଜ୍ଞା, ବଢ଼ିଆ କାମ କରୁଛନ୍ତି ଆପଣ। ତେବେ
ଯେମିତିକି ଆଜ୍ଞା କରୋନା ସମୟରେ ଆମ ବହୁତ ଲୋକଙ୍କୁ ବି ସେଇ ନ୍ୟୁଟ୍ରିସନ୍ ଦେଇକି ବି ବହୁତ ଲୋକ ଭଲ ହେଇପାରିଛନ୍ତି।
ଖୁବ୍ ସୁନ୍ଦର କଥା। ଆମେ ଆଗକୁ ଆହୁରି ଜାଣିବୁ ଆପଣଙ୍କ ବିଷୟରେ। ବର୍ତ୍ତମାନ ଆମେ ଖେଳ ଆଡ଼କୁ ବଢ଼ିବା। ଖେଳର ନିୟମ ତ ଆପଣମାନେ ଜାଣିଛନ୍ତି, ତେଣୁ ମୁଁ ଆଉ ଅଧିକ କହୁନି। ଖାଲି ଏତିକି କହିବି ଯେ ଆମର ପ୍ରଥମ ପ୍ରଶ୍ନ ରହିବ ବଜର ରାଉଣ୍ଡ ପାଇଁ। ଉଭୟ ଦମ୍ପତିଙ୍କୁ ଅନୁରୋଧ, ବଜର ଉପରେ ହାତ ରଖିବେ। ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ ତାଙ୍କ ପାଖକୁ ଚାଲିଯିବ ପ୍ରଶ୍ନ। ତେବେ ପ୍ରଶ୍ନଟି ଭଲ ଭାବରେ ଶୁଣିବେ, ତାପରେ ବଜର ଦବେଇବେ। ବଜର ରାଉଣ୍ଡ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ପହଣ୍ଡି ପୂର୍ବରୁ ଶ୍ରୀ ବିଗ୍ରହମାନଙ୍କ ଶରୀରକୁ କାଠ ଓ ବସ୍ତ୍ରରେ ମଜବୁତ କରି ଆବୃତ କରାଯାଏ, ଏହାକୁ କ'ଣ କୁହାଯାଏ? ପ୍ରଥମେ ବଜର ଦବେଇଛନ୍ତି ଆମର ଦ୍ୱିତୀୟ ଦମ୍ପତି। ଅପସନ୍ସ ଗୁଡ଼ିକ ହେଉଛି ବାହୁଟ କଣ୍ଟ, ସେନାପଟା ଲାଗି, ରୁନ୍ଧା, ପହଣ୍ଡି ସଜ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ସେନାପଟା ଲାଗି।
ଅଳ୍ପ ସମୟରେ ଉତ୍ତର ରଖିଛନ୍ତି। କ'ଣ କହୁଛନ୍ତି ମ୍ୟାଡ଼ାମ, ଲକ୍ କରିବା?
ହଁ।
ପକେଇଦେବା ତାଲା?
ହଁ।
ପକେଇଦେଲି ତାଲା ଏଇ ଉତ୍ତର ଉପରେ। ଆପଣ କହିଲେ ସେନାପଟା ଲାଗି ଏବଂ ଆପଣଙ୍କର ଦେଇଥିବା ଏଇ ଉତ୍ତରଟି ହେଉଛି, ଏ ଉତ୍ତରଟି ହେଉଛି ଠିକ୍ ଉତ୍ତର। ବହୁତ ବଢ଼ିଆ, ପ୍ରଥମ ପ୍ରଶ୍ନର ବଢ଼ିଆ ଭାବରେ ଉତ୍ତର ଦେଇଛନ୍ତି। ଜାଣିଥିଲେ ସାର୍, ପଢ଼ିକି ଆସିଥିଲେ? କେତେ ଦିନ ହେଲା ପଢ଼ୁଛନ୍ତି ଆମର ଏଇ ମଞ୍ଚକୁ ଆସିବେ ବୋଲି?
4-5 ଦିନ ଖଣ୍ଡେ ହେବ। ଆଗରୁ ବହୁତ ଆଗରୁ କିଛି କିଛି ଜାଣିଥିଲୁ, ଏବେ କିଛି ତାପରେ ରିଭିଜନ କରିଥିଲି।
ହଁ ହଁ
ଆଉ
ମାନେ ଯେମିତି ପରୀକ୍ଷା ପାଖାପାଖି ହେଇଗଲେ ପିଲାମାନେ ଆଉ ବହି ଖାତାରୁ ଉଠନ୍ତିନି, ବର୍ଷ ସାରା ପଢ଼ିଥାନ୍ତି ସତ।
ଆଜ୍ଞା। ସେମିତି ନାହିଁ, କିନ୍ତୁ ପଢ଼ିଥିଲୁ।
4-5 ଦିନ ହେଲା ଟିକେ ବେଶୀ ସିରିୟସ୍ ଅଛନ୍ତି।
ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରନ୍ତି ଆଉ ଭଜନ ବି ବୋଲନ୍ତି।
କିଛି ଜାଣିଛୁ, ତେଣୁ ଆଉ ବାକି କିଛି ଟିକେ ଜାଣିବାର ଇଚ୍ଛା ଅଛି।
ଆଉ କିଛି ଜାଣିବାର ଇଚ୍ଛା ଗୀତ ଗାଆନ୍ତି ନା ନାଇଁ ତାଙ୍କ ପାଇଁ?
ବହୁତ ଗାଆନ୍ତି, ବହୁତ ସବୁବେଳେ ଗାଆନ୍ତି।
ସବୁବେଳେ ଗାଆନ୍ତି। ବା, ସାର୍ ଆଜି କିଛି କହୁନାହାନ୍ତି, ମ୍ୟାଡମ କିନ୍ତୁ ଗୋଟେ ପରେ ଗୋଟେ କଥା ବାହାର କରି
ନାଇଁ, ଆକ୍ଚୁଆଲି ଝିଅ ବି ଏଇଠି ଆପଣଙ୍କର ପ୍ରାର୍ଥନା ପ୍ରତିଭାର ପ୍ରତ୍ୟାଶା ଚୌଧୁରୀ, ଆପଣ ଜାଣିଛନ୍ତି, ଶ୍ଲୋକ ଆବୃତ୍ତି କରୁଥିଲା, ତ ସିଏ ବି ଗୀତ ବି ଶିଖୁଛି, ଶ୍ଲୋକ ବି ଆବୃତ୍ତି କରି ଫାଇନାଲ୍ ରାଉଣ୍ଡ ପର୍ଯ୍ୟନ୍ତ ଯାଇଥିଲା। ତ ବାବା ବି ବହୁତ ଗୀତ ଇଣ୍ଟରେଷ୍ଟ, ଗୀତ ବି ଗାଆନ୍ତି, ଝିଅ ବି ଗୀତ ଗାଏ।
ଆପଣଙ୍କ ଝିଅ ଆମ ପ୍ରାର୍ଥନା ପ୍ରତିଭାରେ ଆସିକି ଯାଇସାରିଛି, ଶ୍ଲୋକ ଆବୃତ୍ତି କରିଛି ଆଉ ବାପା ବି ଗୀତ ଗାଉଛନ୍ତି, ମାନେ ଜ୍ଞାନଗୁରୁର ମଞ୍ଚ। ପଦୁଟିଏ ଶୁଣିବା।
କୋଠ ଭୋଗ ଖିଆ ମୋ ଚକାଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ବହୁତ ବଢ଼ିଆ, ଖୁସି ଲାଗିଲା ଯେ ଏଇ ପୁରୁଣା ଗୀତଟିକୁ ଆପଣ ନେଇ ଆସିଲେ। ଯେତେବେଳେ ବି ରଥଯାତ୍ରା ପାଖେଇ ଆସେ, ଆମ ଓଡ଼ିଶାର ସଙ୍ଗୀତ ଜଗତରେ ଅବଦାନ ରଖିଥିବା କଳାକାରମାନଙ୍କ କଥା ଖୁବ୍ ମନେ ପଡ଼େ। ବଢ଼ିଆ ଗୀତଟେ ମନେ ପକାଇଦେଲେ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା, ଯିବା ସିଧାସଳଖ ଆମର ଦ୍ୱିତୀୟ ପ୍ରଶ୍ନ ଆଡ଼କୁ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେଉଁ ରାଜାଙ୍କ ସମୟରେ ସୁନାବେଶ ଆରମ୍ଭ ହେଇଥିଲା? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଉଛି ଅନଙ୍ଗ ଭୀମଦେବ, ଲାଙ୍ଗୁଳା ନରସିଂହ ଦେବ, କପିଳେନ୍ଦ୍ର ଦେବ, ଭାନୁଦେବ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
କପିଳେନ୍ଦ୍ର ଦେବ।
ଆପଣ କହୁଛନ୍ତି କପିଳେନ୍ଦ୍ର ଦେବ?
ଆଜ୍ଞା।
ଆହୁରି ତିନୋଟି ଅପସନ୍ସ ଅଛି।
କପିଳେନ୍ଦ୍ର ଦେବ।
କନଫର୍ମ?
ଆଜ୍ଞା।
ତାଲା ପକେଇଦେଲି ଆପଣଙ୍କର ଉତ୍ତର ଉପରେ। କପିଳେନ୍ଦ୍ର ଦେବ କହିଲେ ଆପଣ, ଏବଂ ମୁଁ କହୁଛି ଯେ ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି ଠିକ୍ ଉତ୍ତର। ଖୁବ୍ ସୁନ୍ଦର, ବଢ଼ିଆ ଭାବରେ ଆପଣ ଖେଳି ଚାଲିଛନ୍ତି। ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଯାଉଛି ତୃତୀୟ ପ୍ରଶ୍ନ, ଯେଉଁ ପ୍ରଶ୍ନ ଆପଣଙ୍କୁ ଆଣିଦେବ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପ୍ରଶ୍ନଟି ହେଉଛି, ପ୍ରଥମେ କେତେ ପ୍ରକାର ଅଳଙ୍କାର କରି ମହାପ୍ରଭୁଙ୍କ ସୁନାବେଶ କରାଯାଇଥିଲା? ଅପସନ୍ସ ଗୁଡ଼ିକ ହେଉଛି 120, 130, 134, 138। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ଟା ଟିକେ ଆଉଥରେ।
120, 130, 134, 138।
134।
ଆପଣ କହୁଛନ୍ତି 134। ସମୟ ଅଳ୍ପ ରହିଲା।
130।
130। ସମୟ ସରିବା ଉପରେ ଆଜ୍ଞା।
130।
ତାଲା ପକେଇଦେଲି ଆପଣଙ୍କର ଦେଇଥିବା ଉତ୍ତର ଉପରେ। ଆପଣ କହିଲେ 130, ତା ପୂର୍ବରୁ କହୁଥିଲେ 134। ଆହୁରି ବି ଦୁଇଟି ଅପସନ୍ ଅଛି, 120, 138। କିନ୍ତୁ ଆପଣଙ୍କର ଉତ୍ତର ଯାହା ଉପରେ ଆମେ ତାଲା ପକେଇଛୁ ସିଏ ହେଇଛି 130। ବହୁତ କନଫ୍ୟୁଜ୍ ହେଇଗଲେ ଏବଂ ଏ କନଫ୍ୟୁଜନ୍ ଭିତରେ ଆପଣଙ୍କର ରଖିଥିବା ଉତ୍ତରଟି ହେଉଛି, ଏ ଉତ୍ତରଟି ହେଉଛି ଆଜ୍ଞା ଭୁଲ ଉତ୍ତର। ଉତ୍ତରଟି ହେଇସାରିଛି ଭୁଲ ଏବଂ ପ୍ରଶ୍ନଟି ଚାଲିଯାଇଛି ଆମ ପ୍ରଥମ ଦମ୍ପତିଙ୍କ ପାଖକୁ। ମୁଁ ଚାହିଁବି ଯେ ଆପଣ ଭୁଲ କରନ୍ତୁନି, ଭାବିକି ଗୋଟିଏ ଉତ୍ତର ରଖନ୍ତୁ। ଯେହେତୁ 130 ଭୁଲ ହେଇସାରିଛି, ଆଉ ତିନୋଟି ଅପସନ୍ 120, 134, 138।
134।
ଆପଣ କହିଲେ 134, ଯାହା ଉପରେ ଆମେ ପକେଇଦେଲୁ ତାଲା। ଖେଳ ଆଗକୁ ବଢ଼ିବ ଯଦି ଠିକ୍ ଉତ୍ତର ହେବ, ଖେଳ ସରିଯିବ ଯଦି ଭୁଲ ଉତ୍ତର ହେବ। ଆପଣ କହିଲେ 134 ଏବଂ 134 ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ଆପଣ ସୁଯୋଗକୁ ନେଇ ଆସିଲେ ଏମିତିକି ନାଇଁ କି? ଆଉ ଆପଣ ବଢ଼ିଆ ଭାବରେ 134 କହିଥିଲେ, କିନ୍ତୁ ନିଜ ଉପରେ ଯେଉଁ ଆତ୍ମବିଶ୍ୱାସଟା ଥିଲା ଟିକେ ହରେଇ ଦେଲେ। କିଛି କଥା ନାହିଁ, ଖେଳ ତ ଆମର ସରୁନି, ଖେଳ ତ ଚାଲିଛି, କାଳେ ଆପଣଙ୍କ ପାଖକୁ ପୁଣି ଥରେ ସୁଯୋଗ ଆସି ବି ପାରେ। ତେବେ ବହୁତ ଦ୍ୱନ୍ଦ୍ୱ ଭିତରେ ଉତ୍ତରଟି ରହିଛି। ଗୁରୁଦେବଙ୍କ ପାଖକୁ ଟିକେ ଯିବା। ଗୁରୁଦେବ,
କପିଳେନ୍ଦ୍ର ଦେବ ମହାରାଜା ଯେତେବେଳେ ରାଜ୍ୟ ଜୟ କରିକିରି ଏତେ ସୁନାରତ୍ନ ଧନରତ୍ନ ସବୁ ଆଣିଲେ ଯେ ହାତୀ ପିଠିରେ ତାକୁ ଆଣିଲେ, ହାତୀ ପିଠିରେ ବୋଝେଇ ହେଇକି ଆସିଲା। ତେଣୁ ସେ ଯେଉଁ ସୁନାର ରୂପା ଗୁଡ଼ାକ ଆସିଥିଲେ ଆଣିଥିଲେ, ତାକୁ ତ ନେଇକରି ସବୁ ଅଳଙ୍କାର କରାହେଲା। ତାଙ୍କର ମନ୍ତ୍ରୀମାନେ ତାଙ୍କୁ କହିଲେ ଯେ ଏତେ ସୁନା କ'ଣ କରିବା, ରଖିକିରି ତାକୁ ମହାପ୍ରଭୁଙ୍କ ପାଇଁ ଅଳଙ୍କାର କରି ତାଙ୍କୁ ମହାପ୍ରଭୁଙ୍କୁ ବେଶ କରିବା, ସୁନାବେଶ କରିବା। ସେଇଠୁ ସୁନାବେଶ ଆରମ୍ଭ ହେଲା। ତେଣୁ ସେ ଯେଉଁ ହେଇଥିଲା 134 ପ୍ରକାର ସୁନା ଅଳଙ୍କାର ସେ ତିଆରି କରିଥିଲେ। ତେଣୁ ଏବେ ଏତେ ଅଳଙ୍କାର ଆସିକିରି ଲାଗିପାରୁନି, କାହିଁକି ରତ୍ନଭଣ୍ଡାରରେ ସେ ଅଳଙ୍କାର ମାନେ ଅଛନ୍ତି। ସେ ଅଳଙ୍କାର ଆମେ ବି ଦେଖିଛେ, କ'ଣ ଆମେ ଦେଖିନେ, ସେ ତାର ତାଲିକା ମଧ୍ୟ ଏତେ ଲମ୍ବା ଯେ ତାକୁ ଆଣିକିରି ସୁନାବେଶ କରିବା ବି ସମ୍ଭବ ହେଇପାରୁନି। କିଛି ନିର୍ବାଚିତ ଅଳଙ୍କାର ଆଣିକିରି ସୁନାବେଶ ହେଉଛି। ତେଣୁ ସେତେବେଳେ ଯେଉଁ କାରିଗରମାନେ ଥିଲେ ସେମାନଙ୍କୁ ଲଗେଇକିରି, କାରଣ ସେତେବେଳେ ସୁନାର ବହୁତ ଅଳଙ୍କାର ତିଆରି ହେଉଥିଲା, ପାରମ୍ପରିକ ନାଁ ସବୁ ଥିଲା ତାର। ଏବେ ସେ ଅଲଗା ଅଲଗା ନାଁ ମାନଙ୍କରେ ସବୁ ସେ ଅଳଙ୍କାର ମାନେ, ଆଜିକାଲି ଅଳଙ୍କାର କ'ଣ ଏତିକି ଟିକେ ଟିକେ କ'ଣ କ'ଣ ସବୁ ତା ନାଁରେ କରୁଛନ୍ତି, କିନ୍ତୁ ସେଇ ଯେଉଁ ପାରମ୍ପରିକ ଅଳଙ୍କାର ଥିଲା ଆମର ଓଡ଼ିଆମାନଙ୍କର, ସେଇ ଅଳଙ୍କାର 134 ପ୍ରକାର ତିଆରି ହେଇକିରି ମହାପ୍ରଭୁଙ୍କୁ ବେଶ କରାହେଇଥିଲା।
ତେବେ ଆମର ପ୍ରଥମ ଦମ୍ପତି ଠିକ୍ ଉତ୍ତର ଦେଇସାରିଛନ୍ତି, ତେଣୁ ଖେଳ ଆପଣଙ୍କଠୁ ଆଗକୁ ବଢ଼ିବ। ପରବର୍ତ୍ତୀ ପ୍ରଶ୍ନ ଆଜ୍ଞା ଆପଣଙ୍କ ପାଇଁ ମୁଁ ରଖିବି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରଥ ଉପରେ ପଣା କେଉଁମାନେ ପ୍ରସ୍ତୁତ କରନ୍ତି? ଅପସନ୍ସ ଗୁଡ଼ିକ ହେଉଛି ଗରାବଡ଼ୁ, ଦଇତା, ପତି ମହାପାତ୍ର, ମହାସୁଆର। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ମହାସୁଆର।
କ'ଣ କହୁଛନ୍ତି, ତାଲା ପକେଇବା?
ଆଜ୍ଞା।
ମହାସୁଆର ଉପରେ ତାଲା ପକେଇବା?
ଆଜ୍ଞା।
କନଫର୍ମ? ସାର୍ କ'ଣ କହୁଛନ୍ତି, ସହମତ?
ସହମତ।
ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। ଆପଣ କହିଲେ ମହାସୁଆର, ଆଉ ମୁଁ କହୁଛି ଯେ ମହାସୁଆର ହେଉଛି ମହାସୁଆର ହେଉଛି ଠିକ ଉତ୍ତର। ବହୁତ ବଢ଼ିଆ। ମାନେ ଲାଗୁଛି ସୁଯୋଗକୁ ଅପେକ୍ଷା କରିଥିଲେ, ଥରେ ଆସିଗଲେ ସୁଯୋଗ ଆମେ ଚୌକା ପରେ ଛକା ବାଡ଼େଇ ଚାଲିବୁ, ନାଇଁ କି ମ୍ୟାଡ଼ାମ?
ପ୍ରଭୁଙ୍କ ଇଚ୍ଛା।
ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପ୍ରଶ୍ନଟି ରହିବ ଆମ ପ୍ରଥମ ଦମ୍ପତିଙ୍କ ପାଇଁ, ଆଉ ଏ ପ୍ରଶ୍ନଟି ହେଉଛି ତୃତୀୟ ପ୍ରଶ୍ନ। ଏ ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପ୍ରଶ୍ନଟି ହେଉଛି, ଅଧୁନା ଗୁଣ୍ଡିଚା ଯାତ୍ରା ପୂର୍ବରୁ ଗୁଣ୍ଡିଚା ମନ୍ଦିର ସଫା କରିବା ସେବା କେଉଁ ମଠ କରୁଛନ୍ତି? ଅପସନ୍ସ ଗୁଡ଼ିକ ହେଲା ଝାଞ୍ଜପିଟା ମଠ, ଚୈତନ୍ୟ ମଠ, ରାଧାକାନ୍ତ ମଠ, ରାଧାବଲ୍ଲଭ ମଠ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଝାଞ୍ଜପିଟା ମଠ, ଚୈତନ୍ୟ ମଠ, ରାଧାକାନ୍ତ ମଠ, ରାଧାବଲ୍ଲଭ ମଠ। ଅଧୁନା ଗୁଣ୍ଡିଚା ଯାତ୍ରା ପୂର୍ବରୁ ଗୁଣ୍ଡିଚା ମନ୍ଦିର ସଫା କରିବା ସେବା କେଉଁ ମଠ କରୁଛନ୍ତି? ଝାଞ୍ଜପିଟା ମଠ, ଚୈତନ୍ୟ ମଠ, ରାଧାକାନ୍ତ ମଠ, ରାଧାବଲ୍ଲଭ ମଠ।
ରାଧାବଲ୍ଲଭ ମଠ।
ଆପଣ କହୁଛନ୍ତି ରାଧାବଲ୍ଲଭ ମଠ। ସମୟ ବି ସରିବା ଉପରେ, ତେଣୁ ତାଲା ପକେଇଦେଲି ଆପଣଙ୍କର ଏଇ ଉତ୍ତର ଉପରେ। ବହୁତ ସମୟ ଭାବିକି କହିଲେ ଏବଂ ଆପଣଙ୍କର ଏଇ ଉତ୍ତରଟି ହେଉଛି ମ୍ୟାଡ଼ାମ୍, ଏ ଉତ୍ତରଟି ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲି ଆସିଛି ଦ୍ୱିତୀୟ ଦମ୍ପତିଙ୍କ ପାଖକୁ। ପ୍ରଶ୍ନ ତ ଶୁଣି ନେଇଛନ୍ତି।
ଝାଞ୍ଜପୀଠା ମଠ।
ଯେହେତୁ ଏଇ ପ୍ରଶ୍ନଟି ଆପଣଙ୍କ ପାଇଁ ମଧ୍ୟ ତୃତୀୟ ପ୍ରଶ୍ନ, ଯଦି ଠିକ୍ ଉତ୍ତର ହେଇଥିବ ଆପଣ ଏଠି ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ଝାଞ୍ଜପିଟା ମଠ ହେଉଛି ଆଜ୍ଞା ଠିକ୍ ଉତ୍ତର। ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆପଣ ପାଇସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ବର୍ତ୍ତମାନ ଆମେ ଜାଣିବା ଏଇ ମଠ ବିଷୟରେ ଆଉ କିଛି ଅଧିକ ଆମ ଗୁରୁଦେବ ମହୋଦୟଙ୍କ ଠାରୁ।
ଏ ମଠ ଗୁଡ଼ାକ ସବୁ ହେଉଛି ଗୌଡ଼ୀୟ ସମ୍ପ୍ରଦାୟର ମଠ। ଆମର ତ ଦୁଇ ପ୍ରକାର ବୈଷ୍ଣବ ଅଛନ୍ତି, ଗୋଟେ ହେଉଛି ଉତ୍କଳୀୟ ବୈଷ୍ଣବ, ଗୋଟେ ହେଉଛି ଗୌଡ଼ୀୟ ବୈଷ୍ଣବ। ଗୌଡ଼ୀୟ ବୈଷ୍ଣବ କାହାକୁ କୁହାଯାଏ ନା ଚୈତନ୍ୟପନ୍ଥୀ ଯେଉଁମାନେ, ଚୈତନ୍ୟ ମହା ଆସିଲେ ଗୌଡ଼ ଦେଶରୁ, ତେଣୁ ଚୈତନ୍ୟପନ୍ଥୀ ବୈଷ୍ଣବମାନଙ୍କୁ ଗୌଡ଼ୀୟ ବୈଷ୍ଣବ ବୋଲି କୁହାଯାଏ। ତେଣୁ ଚୈତନ୍ୟ ନିଜେ ଥିଲାବେଳେ ଯେହେତୁ ଗୁଣ୍ଡିଚା ମନ୍ଦିରକୁ ସଫା କରୁଥିଲେ ରଥଯାତ୍ରା ପୂର୍ବରୁ, ଚୈତନ୍ୟ ମହାପ୍ରଭୁଙ୍କର ପରେ ମଧ୍ୟ ସେଇ ସେବାଟା ଚାଲିଛି ଏବଂ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠମାନଙ୍କୁ ଶ୍ରୀମନ୍ଦିର ବିଭିନ୍ନ ପ୍ରକାର ସେବା କରିବାର ସୁଯୋଗ ଦେଇଛନ୍ତି। ଏବଂ ସେ ମଠ ଗୁଡ଼ାକ ସବୁ ଗଜପତି ମହାରାଜା ବସେଇଛନ୍ତି, ଜମିବାଡ଼ି ଖଞ୍ଜିଛନ୍ତି, ଭକ୍ତମାନେ ତାଙ୍କୁ ଜମିବାଡ଼ି ଦେଇଛନ୍ତି। ଏବଂ ସେ ମଠମାନଙ୍କର କାମ କ'ଣ? ସେ ମଠମାନେ ବିଭିନ୍ନ ବାଟରେ ମହାପ୍ରଭୁଙ୍କର ସେବା ସହିତ ସମ୍ପୃକ୍ତ ହୋଇକରି ଅଛନ୍ତି। ତେଣୁ ଯେହେତୁ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ମଠ ଝାଞ୍ଜପିଟା ମଠ, ଚୈତନ୍ୟ ମଠ ବି ସେଇଭଳିଆ, ରାଧାବଲ୍ଲଭ ମଠ ବି ସେଇଭଳିଆ, କିନ୍ତୁ ଝାଞ୍ଜପିଟା ମଠକୁ ସେ ଦାୟିତ୍ୱ ଦିଆହେଇଛି, ଯେଉଁମାନେ ଏବେ ମଧ୍ୟ ରଥଯାତ୍ରା ପୂର୍ବରୁ ଗୁଣ୍ଡିଚା ମନ୍ଦିରକୁ ଯାଇକରି ଯେମିତି ଚୈତନ୍ୟ ମହାପ୍ରଭୁଙ୍କ ସମୟରେ ସଫା କରାହେଉଥିଲା, ଏଇ ମଠ ସେ ଦାୟିତ୍ୱ ନେଇକରି ମଠର ମହନ୍ତ ତାଙ୍କର ଅନୁଗାମୀମାନେ ଲୋକ ଲଗେଇକରି ମଧ୍ୟ ସେମାନେ ସେବା ସଫା କରନ୍ତି, ଯେଉଁ ସେବାଟା ଝାଞ୍ଜପିଟା ମଠର।
ବର୍ତ୍ତମାନ ଆମେ ଆଗକୁ ବଢ଼ିବା, ଆମ ଖେଳକୁ ଆଗେଇବା। ପରବର୍ତ୍ତୀ ପ୍ରଶ୍ନ ମୁଁ ରଖିବାକୁ ଯାଉଛି। ଏଇ ପ୍ରଶ୍ନଟି ହେବ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ। ତେଣୁ ଦ୍ୱିତୀୟ ଦମ୍ପତିଙ୍କ ସାମ୍ନାରେ ମୁଁ ରଖୁଛି ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନଟି ହେଉଛି, କେଉଁ ତିଥିରେ ନୀଳାଦ୍ରି ବିଜେ ଅନୁଷ୍ଠିତ ହୁଏ? ଅପସନ୍ସ ଗୁଡ଼ିକ ହେଲା ଆଷାଢ଼ ଶୁକ୍ଳ ତ୍ରୟୋଦଶୀ, ଦ୍ୱାଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଅପସନ୍ସ ଗୁଡ଼ିକ ହେଉଛି ଆଷାଢ଼ ଶୁକ୍ଳ ତ୍ରୟୋଦଶୀ, ଦ୍ୱାଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ।
ଚତୁର୍ଦ୍ଦଶୀ।
ଆପଣ କହୁଛନ୍ତି ଚତୁର୍ଦ୍ଦଶୀ, ତା ଉପରେ ଆମେ ପକେଇ ଦେଉଛୁ ତାଲା। ୟା ପୂର୍ବ ପ୍ରଶ୍ନରେ ମୁଁ ଆପଣଙ୍କୁ ବହୁତ କନଫ୍ୟୁଜ୍ କରିଦେଇଥିଲି, ଆପଣ ବି ଠିକ୍ ଉତ୍ତର କେଉଁ କେଉଁ ଭୁଲ କହିଦେଇଥିଲେ। ଏବେ କିନ୍ତୁ ମୁଁ ସେଥିପାଇଁ ଆଉ କନଫ୍ୟୁଜ୍ କରିନି, କାଳେ ପୁଣି ଠିକ୍ ଭୁଲ ହେଇକି ଦ୍ୱନ୍ଦ୍ୱରେ ପଡ଼ିଯିବେ। କିନ୍ତୁ ମନରେ ଆହୁରି କିଛି ଚାଲୁଥିଲା ବୋଧେ, କିଛି ଗୋଟେ କଥା ହେଉଥିଲେ। ଦ୍ୱିତୀୟ ଦମ୍ପତି କହିଲେ ଚତୁର୍ଦ୍ଦଶୀ, ଏବଂ ଚତୁର୍ଦ୍ଦଶୀ ହେଉଛି ଆଜ୍ଞା, ଚତୁର୍ଦ୍ଦଶୀ ହେଉଛି ଭୁଲ ଉତ୍ତର।
ଏବେ ପ୍ରଶ୍ନଟି ଚାଲି ଆସିଛି ଆମ ପ୍ରଥମ ଦମ୍ପତିଙ୍କ ପାଖକୁ।
ଦ୍ୱାଦଶୀ।
ଆପଣ କହିଲେ ଦ୍ୱାଦଶୀ, ତା ଉପରେ ମଧ୍ୟ ଆମେ ପକେଇଦେଲୁ ତାଲା। ଦ୍ୱାଦଶୀ ହେଉଛି ସମ୍ପୂର୍ଣ୍ଣ ଭାବେ ଭୁଲ ଉତ୍ତର ମ୍ୟାଡ଼ାମ, ଏବଂ ସଠିକ ଉତ୍ତରଟି ଆଷାଢ଼ ଶୁକ୍ଳ ତ୍ରୟୋଦଶୀ। ଏଇଠି ଆମ ଉଭୟ ଦମ୍ପତିଙ୍କ ସହିତ ଖେଳ ଶେଷ ହେଉଛି। ବର୍ତ୍ତମାନ ମୁଁ ଆମର ଉଭୟ ଦମ୍ପତିଙ୍କୁ ଅନୁରୋଧ କରିବି ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଅନୁରୋଧ କରିବି ଆମ ଗୁରୁଦେବ ମହୋଦୟଙ୍କୁ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆମର ଦ୍ୱିତୀୟ ଦମ୍ପତି ମାନେ ଦୀପକ ଚୌଧୁରୀ ସାର୍ ଏବଂ ତାଙ୍କର ଧର୍ମପତ୍ନୀ ରଶ୍ମିତା ଚୌଧୁରୀ ମ୍ୟାଡ଼ାମ ଏଇ ମଞ୍ଚରୁ ନେଇକି ଯାଉଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ଅନୁରୋଧ କରୁଛି ଗୁରୁଦେବ ମହୋଦୟଙ୍କୁ ସ୍ୱହସ୍ତରେ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଖେଳ ଆଜି ବହୁତ ମନୋରଞ୍ଜନ ଭରା ଥିଲା। ଆମ ପ୍ରଥମ ଦମ୍ପତି ବି ବଢ଼ିଆ ଖେଳୁଥିଲେ, ଆଉ ଦ୍ୱିତୀୟ ଦମ୍ପତି ଖାଲି ହାତରେ ଯାଉନାହାନ୍ତି, ଆଧ୍ୟାତ୍ମିକ ପୁସ୍ତକର ଉପହାର ନେଇକି ଯାଉଛନ୍ତି। ଅନେକ ଅନେକ ଶୁଭେଚ୍ଛା। ଓହୋ, ସମୟ ଏଠି ସରିଯାଇଛି ଆଜ୍ଞା। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା, କାହିଁକିନା ସମୟ ଆଉ ଅନୁମତି ଦେଉନି ଆଗକୁ ବଢ଼ିବା ପାଇଁ। କିନ୍ତୁ ଆମ ଜ୍ଞାନଗୁରୁର କାର୍ଯ୍ୟକ୍ରମ ଆଜ୍ଞା ଏଇଠି ସରୁନି। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ, ଆହୁରି ନୂଆ ନୂଆ ଦମ୍ପତିମାନଙ୍କୁ ଭେଟିବା, ତାଙ୍କ ବିଷୟରେ ଜାଣିବା ଆଉ ଖେଳିବା ଜ୍ଞାନ ଆଉ ଭାଗ୍ୟର ଖେଳ। ହେଲେ ଯିବା ପୂର୍ବରୁ ଆମ ଗୁରୁଦେବ ମହୋଦୟଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଏବଂ ଦମ୍ପତିମାନଙ୍କୁ ମଧ୍ୟ ମୋର ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖା ହେବା ଆଗାମୀ ଅଧ୍ୟାୟରେ। ଭଲ ପାଉଥାନ୍ତୁ ଆମ ପ୍ରାର୍ଥନା ଟିଭିକୁ ଏବଂ ଦେଖୁଥାନ୍ତୁ ଆପଣଙ୍କର ଏ ପ୍ରିୟ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ୍ 3।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।